Praise the Lord. Hallelujah. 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 ପ୍ରଭୁଙ୍କ ମହାନାମର ଧନ୍ୟବାଦ ହଉ। ପ୍ରଭୁ ଆମମାନଙ୍କୁ ସୁନ୍ଦର ଅବକାଶ ଦେଇଛନ୍ତି ତାଙ୍କ ବାକ୍ୟ ଶୁଣିବା ପାଇଁ, ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ପୁଣି ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି ଯେ ଆପଣମାନେ ବହୁ ସଂଖ୍ୟାରେ ଆସିଛନ୍ତି ଏ କୃତଜ୍ଞ ସଭାରେ। ସମୟ ହେଇଛି ନିଶ୍ଚିତ ଭାବରେ, କିନ୍ତୁ ବାକ୍ୟ ଶୁଣିବାର ସମୟ ହେଇନାହିଁ। ସତ ନା ନାହିଁ? ତ ଆପଣମାନେ ଭାବନ୍ତୁ ନାହିଁ ମୁଁ ଅଳ୍ପ ସମୟ କହିବି ବୋଲିକିରି। ମୁଁ ଅଳ୍ପ ସମୟ କହିବି ନାହିଁ। ମୁଁ ସକାଳ 4:15ରୁ ଉଠିଲି, ଆହୁରି ଘରୁ ରେଡି ହେଇକରି 210 କିଲୋମିଟର ଆସିଛି। ଅଳ୍ପ ସମୟ କହିବା ପାଇଁ ନାହିଁ। ଏତେ ଗୋଟେ ମିଟିଂ ଆୟୋଜନ କରାଯାଇଛି, ଅଳ୍ପ ସମୟ କହିବା ପାଇଁ ନାହିଁ। ଖାଇବାର ବ୍ୟବସ୍ଥା ବି କରାଯାଇଛି, ଅଳ୍ପ ସମୟ ପାଇଁ ନାହିଁ। ତ ମୁଁ ଅଳ୍ପ ସମୟ କହିବି। ଆପଣ ଯେତେବେଳେ ସର୍ବ ଜାଣିବେ ଯେ ଅଳ୍ପ ସମୟ ହେଲା ବୋଲି ହେଲା, ତ ଆପଣମାନେ ଭାବନ୍ତୁ ନାହିଁ ମୁଁ ଅଳ୍ପ ସମୟ କହିବି ବୋଲିକରି। ମୁଁ ଅଳ୍ପ ସମୟ ଏକା କହିବି, ଆପଣ ଜାଣିଛନ୍ତି। ସୋ ଆମେ ବାକ୍ୟ ଶୁଣିବା ପାଇଁ ଯିବା। ମସ୍ତ ଖୋଲନ୍ତୁ ଯିରିମିୟ ତାର 33 ପର୍ବ ତାର 11 ପଦ। ଯିରିମିୟ 33 ପର୍ବ।
ଆନନ୍ଦ ଧ୍ୱନି, ହର୍ଷନାଦ, ବରର ରବ ଓ କନ୍ୟାର ରବ, ପୁଣି ସୈନ୍ୟାଧିପତି ସଦାପ୍ରଭୁଙ୍କର ଧନ୍ୟବାଦ କର, କାରଣ ସଦାପ୍ରଭୁ ମଙ୍ଗଳମୟ ଓ ତାହାଙ୍କର କରୁଣା ସଦାକାଳ ସ୍ଥାୟୀ ବୋଲି ଯେଉଁମାନେ କହନ୍ତି, ସେମାନଙ୍କର ରବ ଓ ସଦାପ୍ରଭୁଙ୍କ ଗୃହକୁ ଧନ୍ୟବାଦ ରୂପ ବଳି ଆଣିବା ଲୋକମାନଙ୍କର ରବ ପୁନର୍ବାର ଶୁଣାଯିବ। କାରଣ ସଦାପ୍ରଭୁ କହନ୍ତି, ଆମ୍ଭେ ପୂର୍ବ କାଳର ନ୍ୟାୟାଦେଶର ବନ୍ଦିତ୍ୱାବସ୍ଥା ପରିବର୍ତ୍ତନ କରିବା।
ପରମେଶ୍ୱରଙ୍କର ଆମେ ଧନ୍ୟବାଦ କରିବାର ଅଛି। ଏଇଟା କୃତଜ୍ଞତାର ସଭା ଅଟେ। ଆମମାନଙ୍କ ଜୀବନରେ ପ୍ରଭୁ ବାରମ୍ବାର ଆଶ୍ଚର୍ଯ୍ୟ କାମ କରନ୍ତି। ହାଲେଲୁୟା। ସେ ସବୁବେଳେ ଆଶ୍ଚର୍ଯ୍ୟ କାମ କରନ୍ତି, କାରଣ ସେ କାଲି, ଆଜି, ଚିରକାଳ ସମାନ ଅଟନ୍ତି। ଏମିତି କୃତଜ୍ଞତା ସଭା ଆହୁରି ଅନେକ ହେବାର ବାକି ଅଛି। ଭାଇ କହୁଥିଲେ ଯେ ଯଦି ମୋର ପୁଅକୁ ସିଟ୍ ନ ମିଳିଲେ ମିଶା ସଭା କରବାଟା କରବି ଆଗା। ଆମେ କରିବୁ କି? ଆମେ ହେଲେ କରିବୁ ନାହିଁ। ମୋର ପିଲାକୁ ତ ସିଟ୍ ଏକା ମିଳି ନାହିଁ ଆଜି, ଆରାମରେ ଆମେ ଖସିଯିବୁ। ସତ ନା ନାହିଁ? ପ୍ରଭୁ ଯଦି କରିଥାନ୍ତେ ମୁଇଁ କରିଥାନ୍ତି, ସେ କରିନାହାନ୍ତି, ମୁଇଁ ମିଶା କରିବି ନାହିଁ। ଆରାମରେ ଫିସକି ଯାଇ ହେବ କି ନାହିଁ? କିନ୍ତୁ ସେ କଣ ବୋଲି କହିଲେ? ପ୍ରଭୁ ଦେଖିଦେଲେ ଲିଷ୍ଟରେ ନା ନାଇଁ, ମିଳିଲା ପରା ମିଶା ନାଇଁ। କହିଥିଲେ ହେଇଥାନ୍ତା କି ନାଇଁ? ପ୍ରଭୁ ତ କରିନାହାନ୍ତି, ମୁଇଁ ୟାର କାହିଁକି କରିବି ବୋଲି। ସେ କଣ ବୋଲି କହିଲେ? ଇଭେନ ପ୍ରଭୁ ନ କଲେ ମିଶା ମୁଁ ମିଟିଂ କରବାଟା କରିବି ଆଗ। ପ୍ରଭୁ କହିଲେ ଏଇଟା ବଡ ଧନ୍ଦାର କଥା, ମୁଇଁ ପୁଣି ତାର ପିଲାକୁ ସିଟ୍ ନଦେଲେ ମିଶା ସେ କରବ ଆକା। ହେଲେ ପ୍ରଭୁ କଣ କରିବେ? ସେ ନ ମିଳିବା ସିଟ୍କୁ ମିଶା, ସତ ନା ଲିଷ୍ଟରେ ନାହିଁ, ଜଏନିଂ ପାଇଁ ଡାକୁଛନ୍ତି। ଆମର ପରମେଶ୍ୱର ନଥିବା ବସ୍ତୁକୁ ମଧ୍ୟ ଥିଲା ଭଳିଆ ଡାକିବା ପରମେଶ୍ୱର। ହାଲେଲୁୟା। ପ୍ରିୟ ଭାଇ ଭଉଣୀ ମାନେ, ଆମର ଲୋକମାନେ ସୂର୍ଯ୍ୟକୁ ପୂଜା କରୁଛନ୍ତି, ଦେଶର ଲୋକମାନେ। ଆମେ କାହାକୁ ପୂଜା କରୁଛୁ? ଯେ ସୂର୍ଯ୍ୟକୁ ତିଆରି କରୁଛନ୍ତି, ତାଙ୍କୁ ଆମେ ସେବା କରୁଛୁ। ସତ ନା ନୁହେଁ? ଆମର ଲୋକମାନେ କାହାକୁ ପୂଜା କରନ୍ତି? ଚନ୍ଦ୍ରକୁ ପୂଜା କରନ୍ତି, ନଦୀକୁ ପୂଜା କରନ୍ତି, ଗଛକେ ପୂଜା କରନ୍ତି, ପଶୁକେ ମିଶା ଯେ ଧରା ପଡ଼ିଲେ ତାକୁ ପୂଜା କରନ୍ତି। ସତ ନା ନାହିଁ? ତ ସେମିତି ଗୋଟେ ଦେଶରେ ବାସ କଲା ବେଳକୁ ଆମେ ଜୀବିତ ପରମେଶ୍ୱରଙ୍କ ସେବା କରୁଛୁ। ମଝିରେ ଗ୍ରହଣ ପାଇଁ ଲୋକମାନେ ବେଶୀ ମାଡ଼ଗୋଳ ହଉଥିଲେ। ଗ୍ରହଣ ବେଳେ ଖାଇବାର ନାହିଁ, ଗ୍ରହଣ ଧରିଛି, ଗ୍ରହଣ ଗ୍ରହଣ ବୋଲବାର।
ମତେ ଗୋଟେ ଲୋକ ପଚାରିଲା, ଆଜ୍ଞା, ତମକୁ ଗ୍ରହଣ ଡର ଲାଗୁଛି କି ନାହିଁ ଆଜ୍ଞା? ମୁଁ ଗୋଟେ କଥା କହିଲି, ବାବୁ, ଯୀଶୁକୁ ଗ୍ରହଣ କଲା ପରଠୁ ଆଜି ଗ୍ରହଣ ଆଜି ଡର ଲାଗୁ। ଆଗେ ଲାଗୁଥିଲା କି କେମିତି ଜାଣା ନାହିଁ, ମାତ୍ର ଯୀଶୁକୁ ଗ୍ରହଣ କଲା ପରଠୁ ଆଜି ଗ୍ରହଣ ଆଜି ଡର ଲାଗୁ ନାଇଁ। କାରଣ ଗୀତ ସଂହିତା 121ର 5-6ରେ କଣ ଲେଖାଯାଇଛି? ସଦାପ୍ରଭୁ ତୁମର, କିଏ ତମ ରକ୍ଷକ? ସଦାପ୍ରଭୁ ତୁମର ରକ୍ଷକ, ସାଦା ପ୍ରଭୁ ନାହିଁ। ହଁ, ସାଦା ପ୍ରଭୁ ରକ୍ଷା କରିପାରିବନି। ସେ ସମୟ ମାଡ଼ଗୋଳ କଣ ଲାଗୁଥିଲେ? ଆମେ ଭଗବାନଙ୍କୁ ମଧ୍ୟ କବାଟ ଖୋଲିଲୁ ନାହିଁ, ଭଗବାନଙ୍କୁ ମିଶା ଖାଇବାକୁ ଦେଲୁ ନାହିଁ। ଆମକେ ସିନା ଗ୍ରହଣ ଧରବ, ଆରେ ମାପ୍ରଭୁ ଆରେ ଗ୍ରହଣ ଧରବ। ସତ ନା ନାହିଁ? କବାଟ ଖୋଲି ନା দিব। ଲେଖାଯାଇଛି କଣ? ସଦାପ୍ରଭୁ ତୁମର ରକ୍ଷକ, ଦିବସରେ ସୂର୍ଯ୍ୟ କିମ୍ବା ରାତିରେ ଚନ୍ଦ୍ର। ମାନେ କାହାକୁ ଡରୁଛନ୍ତି? ସୂର୍ଯ୍ୟକୁ ଡର, ଚନ୍ଦ୍ରକୁ ଡର। କିନ୍ତୁ କଣ ଲେଖାଯାଉଛି? ଦିବସରେ ସୂର୍ଯ୍ୟ କିମ୍ବା ରାତିରେ ଚନ୍ଦ୍ର ତୁମର ଆଘାତ କରିବ ନାଇଁ। ସଦାପ୍ରଭୁ ସମସ୍ତ ଅମଙ୍ଗଳରୁ ତମକୁ ରକ୍ଷା। ହାଲେଲୁୟା। ତାପରେ ପଚାରୁଛି ମତେ, ଆଜ୍ଞା, ହେଲେ ଖାଇବ କି ନାହିଁ? ଡରୁ ତ ନ ଗ୍ରହଣରେ, ଖାଇବ କି ନାହିଁ? ମୁଇଁ ତାକୁ କହିଲି, ଖାଇବି ନାହିଁ। जो मिलेगा वो गिलेगा। କଣ? जो मिलेगा वो गिलेगा। ଆମକେ ଖାଇବା ସତ ନା ନାହିଁ? ପ୍ରିୟ ଭାଇ ଭଉଣୀ ମାନେ, ଯେ ଡରବାଟା ଡରୁଥାଉ, ଆମକୁ ସେ ଡର ନାଇଁ। ପ୍ରିୟ ଭାଇ ଭଉଣୀ ମାନେ, ଆଜି ବାକ୍ୟ ସମୟ ଟିକେ ଶୁଣିବା। ଆମେ ତ କାହାକୁ ଡରୁନୁ, କାହାର କଥା ମାନୁନୁ। ଟିକେ ପ୍ରଭୁଙ୍କର ଡରବାର ଅଛି କି ନାହିଁ? ପ୍ରଭୁଙ୍କର କଥା ଟିକେ ମାନବାର ଅଛି କି ନାହିଁ? ଟିକେ ବାକ୍ୟ ଶୁଣ। ଯିରିମିୟ ଭବିଷ୍ୟତ ବକ୍ତାଙ୍କର ଦେଖିଲୁ, ଏବେ ଟିକେ ଯିହିଜିକଲ ଖୋଲିବ। ଯିହିଜିକଲ ତାର 33 ପର୍ବ ତାର 11 ପଦ। ଯିହିଜିକଲ 33:11।
ସେମାନଙ୍କୁ କୁହ।
କଣ ଲେଖାଯାଉଛି? ସେମାନଙ୍କୁ କୁହ,
ପ୍ରଭୁ ସଦାପ୍ରଭୁ କହନ୍ତି,
ପ୍ରଭୁ ସଦାପ୍ରଭୁ କହନ୍ତି। କଣ ଲେଖାଯାଉଛି? ସେମାନଙ୍କୁ କୁହ, ପ୍ରଭୁ ସଦାପ୍ରଭୁ। ସାଦା ପ୍ରଭୁ କହିପାରିବ ନାହିଁ। କହିପାରିବ କି? ଥମନା ଥିଲେ ବି କହିପାରିବ ନାହିଁ। ତାକୁ ସୁନ୍ଦର କରି ବନାଇଥିବେ, ମାତ୍ର ବାପଡ଼ ବାପଡ଼ି କହି ମିଶା ପାରବେ ନାହିଁ। ମାତ୍ର କଣ ଲେଖା? ସେମାନଙ୍କୁ କୁହ, ପ୍ରଭୁ ସଦାପ୍ରଭୁ କହନ୍ତି। କଣ କହନ୍ତି?
ଆମ୍ଭେ ଜୀବିତ ଥିବା ପ୍ରମାଣେ।
ଆମ୍ଭେ ଜୀବିତ ଥିବା ପ୍ରମାଣେ। କିଏ ଜୀବିତ ଥିବା ପ୍ରମାଣେ? ବସେ ମା, ଟିକେ ବସେ। ହଁ, କିଏ ଜୀବିତ ଥିବା ପ୍ରମାଣେ? ସଦାପ୍ରଭୁ ଜୀବିତ ଥିବା ପ୍ରମାଣେ। କିଏ ଜୀବିତ? ସଦାପ୍ରଭୁ। ସାଦା ପ୍ରଭୁ ନାହିଁ। ହଁ, ସଦାପ୍ରଭୁ ଜୀବିତ ଥିବା ପ୍ରମାଣେ। ଥରେ ମତେ ଜଣେ ଲୋକ ପଚାରୁଛି, ଆଜ୍ଞା, ସବୁ ମହାପ୍ରଭୁ ଫଟୋରେ ଫୁଲ ଚଢାଉଛନ୍ତି ଆଜ୍ଞା, ଏ ଯୀଶୁ ମହାପ୍ରଭୁ ଫଟୋରେ ଏକା କାହିଁକି ଫୁଲ ଚଢାଉନାହାନ୍ତି? ଭଲ କଥା। ସେ ଯେତିକି ମହାପ୍ରଭୁକୁ ଦେଖୁଛି, ସବୁ ମହାପ୍ରଭୁ ଫଟୋରେ ଫୁଲ ଥାଉଛି, ଏ ଯୀଶୁ ମହାପ୍ରଭୁ ଫଟୋରେ ଏକା ଫୁଲ ନାହିଁ। ମୁଁ ତାକୁ ପଚାରିଲି, ହଇ ବାବୁ, କାର ଫଟୋରେ ଫୁଲ ଚଢାଇବେ? କାର ଫଟୋ ଫୁଲ ଚଢାଇବେ? ଯେ ଫଟୋ ହେଇଯାଇଥିବ। ଯୋଉ ଲୋକଟା ମରି ଯାଇଥିବ, ତାର ଫଟୋରେ ଏକା ଚଢାଇବେ କି ନାଇଁ ଫୁଲ? ଭଉଣୀ ମାନେ, ଡାଉଟ ଅଛି କେତେ ମୁଣି ବି ହଲାଉନାହାନ୍ତି। ଯଦି ଡାଉଟ ଲାଗୁଛି, ତମର ସ୍ୱାମୀର ଫଟୋରେ ଫୁଲ ଚଗାଇ ଦେଖ, ତାର ପଛେ ଜୁଟା ହେବ। କୋଉ ଭାବବାଦୀ ସେ କହିପାରିବ ନାହିଁ ତମର ଅବସ୍ଥା ସେଟା। ସତ ନା ନାହିଁ? ଯଦି ଡାଉଟ ଅଛି, ତମର ସ୍ୱାମୀର ଫଟୋରେ ଫୁଲ ଚଗାଇ ଦେଖ, ଆଜି ଏକା ଛାଡରି ହେବ ତମକୁ, ଆଜି ଏକା ଛାଡବ। ଗେଟ୍ ଆଉଟ, ତୁଇ ମୋର ସ୍ତ୍ରୀ ହେବା ଯୋଗ୍ୟ ନାଇଁ। ମୁଇଁ ଜିତେ ଜିତେ ମୋର ଫଟୋ ଫୁଲ ଚଗାଉଛନ୍ତି, ଆରେ କାହାକୁ ଖୋଜିଲୁ ଲୋ ବୋଲୁଛି। ସେ ତମକୁ ଛାଡବ ତ ଛାଡବ। ସ୍ୱାମୀ ମାନେ, ତମେ ଯୋଉ ସୁନ୍ଦର ଦେଖାଯାଉଛ, ସଫା ଲୁଗା ପିନ୍ଧୁଛ, ଏଇଟା କାର ଦୟାରେ? ସ୍ତ୍ରୀର ଦୟାରେ।
ଏ ଖାଇ ମୋଟା ରୋଟା ହେଇକରି ଟେପର ଦେଖା ହେଉଛୁ, ଏଟା କାହାର ଦୟାରେ? ସ୍ତ୍ରୀର ଦୟାରେ। ହେଲେ ତମେ ମିଶା ତମ ସ୍ତ୍ରୀର ଫଟୋରେ ଫୁଲ ଚଗାଇ ଦେଖ, ସେ କଣ କରିବ? ତମକେ ଛାଡି ପଲାଇବ। କଣ ବୋଲି କହିବ? କାହାକୁ ଖୋଜିଲ କି? ମୁଇଁ ଥାଉ ମୋର ଫଟୋରେ ଫୁଲ ଚଗାଉଛ ଯେ ତମେ କାହାକୁ ଖୋଜିଲ କି ବୋଲି ତମକୁ ଛାଡି କରି ଖସ ଖସ ପଲାଇବ। ପଲାଇବ କି ନାହିଁ? ନହେଲେ ପୁଅ ଝିଅ ମାନେ ତମର ଫଟୋ, ତମ ବାପା ମାର ଫଟୋରେ ଫୁଲ ଚଗାଇ ଦେଖ। ଆପଣଙ୍କର ବାପା ମାର ଫଟୋରେ ହେଲେ ଫୁଲ ଚଢାଇ ଦେଖ, ବାପା ମା କିଛି ବୋଲି କହିବେ? କହିଲେ, କୁକୁର ମନି, ତମେ ମୋର ଘରେ ଜନ୍ମ ହେବାର ଥିଲା, ମୁଇଁ କି ପାପ କରିଥିଲି, ମତେ ଜିତେ ଜିତେ ମାନେ ମାରୁଛନ୍ତି ବୋଲି କହିବେ କି ନାହିଁ? କାହାର ଫଟୋରେ ନାହିଁ, ତମର ଫଟୋ ହେଲେ ଫୁଲ ଚଗାଇ ଦେଖ। ତମ ନିଜର ଫଟୋ ଗୋଟେ ବନାଇବ ଆଉ ସେ ଫଟୋରେ ତମେ ଫୁଲ ଚଢାଇବ, କଣ ବୋଲି କହିବେ? ବାୟା ହେଇଗଲା, ମୁଣ୍ଡ ଖରାପ ହେଇଗଲା କହିବେ କି ନାହିଁ? ପ୍ରିୟ ଭାଇ ଭଉଣୀ ମାନେ, ଜୀବିତ ଲୋକର ଫଟୋରେ କେବେ ଫୁଲ ଚଢାଯାଏ ନାହିଁ। ଆରେ ଆମର ପ୍ରଭୁଙ୍କର ତ ଫଟୋ ମିଶା ନାହିଁ, କେଡ଼େ ବଡ଼ ଫଟୋ ବନାଇବ? ସ୍ୱର୍ଗ ଯାହାର ସିଂହାସନ, ପୃଥିବୀ ଯାହାର ପାଦପୀଠ, ଏମିତି ପ୍ରଭୁର କେଡ଼େ ବଡ଼ ଫଟୋ ବନାଇବ, କେଡ଼େ ବଡ଼ ମୂର୍ତ୍ତି ବନାଇବ? ସତ ନା ନାହିଁ? ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆହୁରି ସେ ପ୍ରଭୁ କହିପାରନ୍ତି। ଥରେ ଗୋଟେ ପୁଅଟା ସ୍କୁଲରେ ପଢୁଥିଲା। ସେ ସ୍କୁଲ ମାଷ୍ଟର ପଚାରିଲା, ତମମାନଙ୍କର ଭଗବାନଙ୍କ ବିଷୟରେ ଟିକେ ଟିକେ କିଛି କୁହ। ଏ ପିଲା କିସଟା କହିବ ଜାଣ ନାହିଁ। ଏ ଉଠିକରି ଖାଲି କହିଲା, ସାର୍, ଆମର ପ୍ରଭୁ କହିପାରିବେ ବୋଲିଲା ସେ। ଆମର ପ୍ରଭୁ କଥା ହେଇପାରିବେ। ମାଷ୍ଟର ଗୁପିଗଲା, କାରଣ ଆଜି ଯାଏ କୋଉ ମହାପ୍ରଭୁ କଥା ହେବାର ନାହିଁ, ଖାଲି ଆମେ ଏକା କହିବାଟା। ସତ ନା ନାହିଁ? ଗୋଟେ ଦେବୀ ଅଛି, ସେ ଖାଲି ଦେବୀ ଏକା ବୋଲୁଛି, ମାତ୍ର ମୁଲକେ ଦଉନାହିଁ। ସେ ଖାଲି କହୁଛି ଦେବୀ, କେବେ ଦେବୀ ଦେବୀ, ଆରେ କେବେ ଦେବୁ? ନାଇଁ, ଖାଲି ଦେବୀ, ଦେବାଟା ନାଇଁ, ଖାଲି ଦେବୀ। ଗୋଟେ ବାଇବେଲ ସ୍କୁଲରେ ମୁଁ ପଢେଇବା ପାଇଁ ଯାଉଥିଲି, ଆଉ ସେଠି ଗୋଟେ ପାଳକ ଆଜ୍ଞା ଆସିଥିଲେ। ଆଉ ସେ ପାଳକ ଆଜ୍ଞା ଗୋଟେ ପୂଜାରୀ ଥିଲେ। ସେଠି ପାଞ୍ଚଟା ପୂଜାରୀ ବସିଛନ୍ତି ଆଉ ପାଷ୍ଟର ହେଇଯାଇଛନ୍ତି। ହେଲେ ଗ୍ରାଜୁଏସନ ଦିନ ଖାଲି ମୁଁ ପଚାରିଲି, ସାକ୍ଷ୍ୟ ଟିକେ ଟିକେ ଦିଅ। ସେ ଗୋଟେ ସାକ୍ଷ୍ୟ ଦଉଛି ଠିଆ ହେଇକରି, ମୁଇଁ ପୂଜାରୀ ଥିଲି ଆରେ ଏବେ ମୁଇଁ ପାଷ୍ଟର ହେଲି। ତୁମେ କେମିତି ପାଷ୍ଟର ହେଲ? ନାଇଁ, ମୁଇଁ ମନ୍ଦିରରେ ପୂଜା ସରାଇ କରି ଆସିଲା ବେଳକୁ ଗୋଟେ ପାଖର ସାନଟା କୁଡ଼ିଆ ଚର୍ଚ୍ଚରେ ଲୋକମାନେ ଗାଉଛନ୍ତି, ଦେବ ମାନଙ୍କର ଦେବଙ୍କର ଧନ୍ୟବାଦ କର। ଏ କହିଲା ଦେବ ମାନଙ୍କର, ଆଉ ଗୋଟେ ଦେବ ଅଛନ୍ତି। ସେ କହୁଛି, ମୁଇଁ ତ ଦେବତାର ପୂଜା କରୁଛି, ଆଉ ଇଏ ଦେବ ମାନଙ୍କର ଦେବ କିଏ ଅଛନ୍ତି? ପରେ ପଚାରିଲା, ଏ ଦେବ ମାନଙ୍କର ଦେବ କିଏ ବାବୁ? ନାଇଁ, ଯୀଶୁ ମହାପ୍ରଭୁ। ସାଙ୍ଗେ ସାଙ୍ଗେ ଦେବତା ପୂଜା ଛାଡି ଦେଇକରି ସେ କାର ପୂଜା ଆରମ୍ଭ କଲା? ଯୀଶୁଙ୍କର। ହେଲେ ପୂଜା କରିବା ଲୋକ ଆସିଲେ, ତମେ ପୂଜା ବନ୍ଦ କରିଦେଲ? ନାଇଁ ବାବୁ, ମୁଁ ଦେବମାନଙ୍କର ଦେବଙ୍କୁ ଏବେ ପୂଜା କରୁଛି। ଏଟା କିଏ? ନାଇଁ, ଯୀଶୁ ମହାପ୍ରଭୁ। ତାପରେ ସବୁ ପୂଜା ବିଧି ଛାଡି ଲୋକମାନେ ସେମିତିରେ ସେ ପାଳକ ହେଲା। ହେଲେ କିଛି ତ ଜଣା ନାହିଁ, ନାଡ଼ିଆ ଫୁଟାକୁ କି ଜଣା? କିଛି ଜଣା ନାହିଁ, କଣ ବୋଲି କହିବ ସେ? ପରେ ଟିକେ ଟିକେ ବାକ୍ୟ ଶିଖି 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 ତାପରେ ଟ୍ରେନିଂରେ ଆସିକରି ସେ ବାଇବଲ ଟ୍ରେନିଂ ପାଇକରି ଗଲା। ଏଠି କଣ ଲେଖାଯାଉଛି? ସେମାନଙ୍କୁ କୁହ, ପ୍ରଭୁ ସଦାପ୍ରଭୁ କହନ୍ତି, ଆମ୍ଭେ ଜୀବିତ ଥିବା ପ୍ରମାଣେ ଦୁଷ୍ଟର ମରଣରେ ଆମ୍ଭର ସନ୍ତୋଷ ନାହିଁ। ଛିଡାଇ ଦେଲେ ଗୋଟେ କଥା କଣ? ଦୁଷ୍ଟର ମରଣରେ ସବୁ ମରବେ। କିଏ କିଏ ମରବେ? ଧାର୍ମିକ ବି ମରବ, ଦୁଷ୍ଟ ବି ମରବ। ଜନ୍ମ ହେଇଛୁ କଣ ପାଇଁ? ମରବା ପାଇଁ। ଆମେ କଣ ପାଇଁ ଜନ୍ମ ହେଇଛୁ? ମରବା ପାଇଁ। ଆରେ କେବେ ମରବୁ କାହାକୁ କାହାକୁ ଜଣା କି? ମୁଲକେ ଜଣା ନାହିଁ କେବେ ମରବ। ଡାକ୍ତର ବି ମରବ। ବେଳେ ବେଳେ ଡକ୍ଟର କଣ ବୋଲି କହିବ? ତୁମେ ମରିଯିବ, ତମର ଦେହ ଖରାପ ଅଛି, ମରିଯିବ। ଆମକେ ମରବ ବୋଲବା ଡକ୍ଟର ଆମଠୁ ଆଗେ ମରିଯାଇଥିବ ସେ। ଆପଣ ଭାବନ୍ତୁ, ସବୁ ମରବେ। ଡାକ୍ତର ମରବ, ଇଞ୍ଜିନିୟର ମରବ, ମନ୍ତ୍ରୀ ମିଶା ମରବ। ଆମର ଦେଶରେ ମହାପ୍ରଭୁ ମିଶା କେତେ ବର୍ଷ ମରୁଥିବେ, ସତ କି ନା? ତାଙ୍କୁ ନେଇ ପଢାଉଥିବେ ଆଉ ଗୋଟେ ନୂଆଟା ତିଆରି କରୁଥିବେ। ଧାନ୍ଦା। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ବାକ୍ୟ ଶୁଣିବା ସମୟରେ ଏଠି କଣ ଲେଖାଯାଉଛି? ସେମାନଙ୍କୁ କୁହ ଯେ ଦୁଷ୍ଟର ମରଣରେ ଆମର କିଛି କିଛି ଖୁସି ନାହିଁ। ପ୍ରଭୁ ସନ୍ତୁଷ୍ଟ ନୁହନ୍ତି। ବହୁତ ଲୋକ ମରୁଛନ୍ତି। ଆରେ ଏ କରୋନା ଆଇଲା ପରେ ତ ପୁଟପାଟ ପୁଟପାଟ ସବୁ ଖାଲି ମରବାଟା। ହଁ, ଆଗେ ନାକ ଚୁଟି ହଉଥିଲୁ, ଏବେ ନାକ ଚୁଟା ଚୁଟି ନାଇଁ, ଭୁକ ଚୁଟି ହେଇକରି ମରୁଛନ୍ତି ଲୋକ। କଣ ହଉଛି? ନିଶ୍ୱାସ ପ୍ରଶ୍ୱାସ ବନ୍ଦ। ଫଟୋ ସେ ଭେଣ୍ଡିଆ ପିଲା ସେ ମରୁଛି, ସବୁ ଲୋକ ମିଶା କେମିତି ମଲା? ନାଇଁ, ନିଶ୍ୱାସ ବନ୍ଦ ହେଇଗଲା। ତ ପ୍ରିୟ ଭାଇ ଭଉଣୀ ମାନେ, ଆମେ ଜନ୍ମ ହେଇଛୁ ମରିବା ପାଇଁ। ପ୍ରଭୁ କହୁଛନ୍ତି, ଦୁଷ୍ଟର ମରଣରେ ଆମର କିଛି ସନ୍ତୋଷ ନାହିଁ। ମରବ ଯଦି ଧାର୍ମିକ ହେଇକରି ମରବ, ନହେଲେ ଦୁଷ୍ଟରେ ମରଲ ବୋଲେ ସିଧା ଜୟପୁର ଏକା ପଳେଇବ। ନରକକୁ ଆମର ଭାଷାରେ କଣ ବୋଲି କହିବେ? ଜୟପୁର ବୋଲି କହିବେ। ଯୋଉଠି ଜୟ ଆରେ କେବେ ଲିଭ ନାହିଁ, ସବୁବେଳେ ଯୋଉଠି ଜୟ ଲାଗୁଥିବ କି ନାହିଁ, ସେଟାକୁ ଜୟପୁର ବୋଲି କହିବେ। ତ ଯଦି ଦୁଷ୍ଟ ମରିଗଲା, ଦୁଷ୍ଟ କାମ କରି କରି ମରିଗଲା, ସେ କୋଉଠି ଯିବ? ତେବେ ପ୍ରଭୁ କହୁଛନ୍ତି, ସେମାନଙ୍କୁ ଯାଇକରି କୁହ। କଣ ବୋଲି କହିବ? ପ୍ରଭୁ ତମକୁ ଆଶୀର୍ବାଦ କରନ୍ତୁ, ପ୍ରଭୁ ତମକୁ ମଙ୍ଗଳ କରନ୍ତୁ, ପ୍ରଭୁ ତମକୁ ସୁସ୍ଥ କରିବେ, ଏଟା କହିବ ନାହିଁ। ଯାଇ କଣ ବୋଲି କହିବ? ଯେ ଦୁଷ୍ଟ କାମ କରି ମରବ ନାହିଁ। ଯଦି ଦୁଷ୍ଟ କାମ କରି ମରବ, ଜୟପୁର ଯିବ। ତ ସେମାନଙ୍କୁ କୁହ ଯେ ଦୁଷ୍ଟର ମରଣରେ ଆମ୍ଭର ସନ୍ତୋଷ ନାହିଁ, ମାତ୍ର ଦୁଷ୍ଟ ଯେପରି ଫେରି ବଞ୍ଚଇ, ଏଥିରେ ହିଁ ଆମର ସନ୍ତୋଷ ଅଛି।
Amen. Hallelujah.
ତୁମେମାନେ ଫେର, ଆପଣା ଆପଣା କୁପଥରୁ ଫେର। ଆଜି ଆପଣ କୋଉ ପଥରେ ଯାଉଛନ୍ତି ଆପଣଙ୍କୁ ଜଣା। ଆପଣ ସବୁକୁ ଠକି ପାରିବେ। ଠକି ପାରିବେ କି ନାହିଁ? ସ୍ୱାମୀକୁ ଠକି ପାରିବେ, ସ୍ତ୍ରୀକୁ ଠକି ପାରିବେ, ବାପା ମାକୁ ଠକି ପାରିବେ, ପାଷ୍ଟର ପ୍ରଚାରକୁ ଠକି ପାରିବେ, ନିଜେ ବି ଠକି ହେଇ ପାରିବେ। ଆପଣ କୋଉ ରାସ୍ତାରେ ଯାଉଛନ୍ତି? ଆଉ ଆପଣ ଯୋଉ ରାସ୍ତାରେ ଯାଉଛନ୍ତି, ସେ ରାସ୍ତା ଆପଣଙ୍କୁ ସ୍ୱର୍ଗକୁ ନେଇପାରିବ କି? ପ୍ରିୟମାନେ, ଦୁଇଟା ରାସ୍ତା। ଗୋଟେ ହଉଛି ସ୍ୱର୍ଗ ଯିବା ପାଇଁ ରାସ୍ତା, ସେଟା ଗୋଟେ ଆଗ ରାସ୍ତା। ଆଉ ଦ୍ୱିତୀୟ ରାସ୍ତା ନର୍କ ଯିବା ପାଇଁ ରାସ୍ତା, ସେଟା ଗାଦା ଗାଦା ରାସ୍ତା। ଆପଣ ଯୁଆଡ଼େ ଗଲେ ବି ନର୍କକୁ ଯାଇପାରିବେ। ଏନେ ଯାଅ, ତେନେ ଯାଅ, କେନେ ଯାଅ, ଯେନେ ଯାଅ, କେନେ ଯିବ? ନର୍କକୁ ଯିବ। ମାତ୍ର ସ୍ୱର୍ଗ ଯିବା ପାଇଁ କେତେଟା ରାସ୍ତା? ଗୋଟେ ରାସ୍ତା। ଆପଣ ଯଦି ସେଇ ରାସ୍ତାରେ ଚାଲୁନାହାନ୍ତି ବୋଲେ ଜାଣିବା କଥା ଆପଣ କୋଉଠି ଯାଉଛନ୍ତି। ଏନେ ତେନେ ଯାଇକରି ନାଇଁ, ମୁଁ ସ୍ୱର୍ଗକୁ ଯିବି, ସ୍ୱର୍ଗକୁ ଯିବି, ଯିବ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ବୋଲି ଆମକୁ ସମ୍ଭାଳିଛନ୍ତି। ବାକି ଲୋକ ହେଲେ ଧୋକିଆ ମାରି ଖେତେ, ଗେଟ୍ ଆଉଟ୍, ତୋର ପୁରା ଖ୍ରୀଷ୍ଟିଆନ ମୋକେ ଲୋଡ଼ା। ସତ ନା ନାହିଁ? ପ୍ରଭୁ ବୋଲି ସମ୍ଭାଳିଛନ୍ତି ଆମକୁ। ବାକି ଲୋକ ହେଲେ ଧୋକିଆ ମାରି ଖେତେ, ଗେଟ୍ ଆଉଟ୍, ତୋର ପୁରା ଖ୍ରୀଷ୍ଟିଆନ ମୋକେ ଲୋଡ଼ା ନା। ଏବେ ଫୁସ୍କି ମଦ ଖାଉ, ସେ ମିଶା ଖ୍ରୀଷ୍ଟିଆନ। ଖ୍ରୀଷ୍ଟିଆନ କି ନାହିଁ? ସେ ବି ଖ୍ରୀଷ୍ଟିଆନ। ପୁଡ଼ିଆ ଖାଉ, ସେ ବି ଖ୍ରୀଷ୍ଟିଆନ। ଗୁଟକା ଖାଉ, ସେ ବି ଖ୍ରୀଷ୍ଟିଆନ। ଏ ଟିଭି ବାଇଡି, ସେ ବି ଖ୍ରୀଷ୍ଟିଆନ। ଏ ମୋବାଇଲ ବାଇଡା ବାଡି, ଏମାନେ ମିଶା ଖ୍ରୀଷ୍ଟିଆନ। ଏ ଦୁଇଟା ମାଇଜି ରଖୁ, ଏ ମିଶା ଖ୍ରୀଷ୍ଟିଆନ। ଏ ବ୍ୟଭିଚାର କରୁ, ଏ ମିଶା ଖ୍ରୀଷ୍ଟିଆନ। ଏ କୁକୁଡ଼ା ଗାଲି ଯାଉ, ସେ ମିଶା, ସବୁ ଖ୍ରୀଷ୍ଟିଆନ। ମଦ ଟେଣି ଦେଇକି ବୋଲି କହୁଛି, ଏ ପୃଥିବୀ ଜାଣୁ ଆମେ ଯୀଶୁ। ତୁଇ କୋଉ ଯୀଶୁଙ୍କର? କୋଉ ଯୀଶୁଙ୍କର? ଏ ଖନି ଖାଉ, କୋଉ ଯୀଶୁଙ୍କର? ଏ କୋଉ ଯୀଶୁଙ୍କର? ଏବେ ଗିଞ୍ଜଳି ଦଉଛୁ। ପ୍ରଭୁଙ୍କ ହାତରେ ଧରା ପଡିଲେ ଭୋବଡା ଭୋବଡି ହେଇକରି ଜୟପୁର ଯାଇ ଧରିକରି ଚପେ ସମସ୍ତେ। ଏବେ ପ୍ରଭୁ କଣ କହୁଛନ୍ତି? ସେମାନଙ୍କୁ କୁହ, କାହିଁକି ଦୁଷ୍ଟ କାମ କରି ମରବେ? ପ୍ରିୟ ଭାଇ ଭଉଣୀ ମାନେ, ଏବେ କିଛି ହଉନାହିଁ। ଏବେ ମଦ ଖାଇଲେ କିଛି ହଉନାହିଁ, ବ୍ୟଭିଚାର କଲେ କିଛି ହଉନାହିଁ, ଚୋରି କଲେ କିଛି ହଉନାହିଁ, କୋଉଟା କଲେ ବି ସାର୍ କିଛି ହଉନାହିଁ। ଏ ପାଷ୍ଟର ମାନେ ଉଦର ଛୋଟ କି କଲେ ବି କହିବେ, ତାଙ୍କର କାମ ଆକା ସେଟା, ତାଙ୍କର ବେପାର ସେଟା। ଲୋକ ଡରାଉଛନ୍ତି, ନର୍କ ପୁଣି ଯିବୁ, ଆମେ ପୁଣି ଯିବୁ। ହଁ, ଥରେ ଗୋଟେ ମଦୁଆ ମତେ କହୁଛି, ଆଜ୍ଞା, ପ୍ରଭୁ ତ ପ୍ରେମିକ କି ନାହିଁ? ହଁ, ପ୍ରେମିକ। ତାଙ୍କର ପୁଅକୁ ଆମର ପାଇଁ ପଠାଇଲେ କି ନାହିଁ? ପଠାଇଲେ। ସେ ଆସି କ୍ରୁଶରେ ମଲେ କି ନାହିଁ? ମଲେ। ହେଲେ ସେମିତି ପ୍ରେମିକ ପ୍ରଭୁ ଆମକୁ କେମିତି ଆଜ୍ଞା ନର୍କରେ ପଠାଇଲେ? ତମେ ଏକା ଟିକେ କୁହ ବେ। ମୁଇଁ ଏକା ପୁଣି କହିବାର ଅଛି, ତମେ ଏକା ଟିକେ କୁହ ବେ, କେମିତି ନର୍କେ ପଠାଇଲେ? କେମିତି ବି ସ୍ୱର୍ଗକୁ ନେବେ ନା, ନେବେ କି ନାହିଁ? ମୁଇଁ ତାକୁ କହିଲି, ତୋକେ କିଏ କହିଲା ଛତିଆ ଥମନା ଗହମ ଥମନା ନହେଲେ ତତେ କିଏ କହିଲା କେମିତି ମିଶା ସ୍ୱର୍ଗ ନେବେ ବୋଲି? ନାଇଁ ନାଇଁ, ଆପଣ ମତେ କୁହନ୍ତୁ, କିଏ କହିଲା? ଏବେ କିଛି ହଉନାହିଁ। ପ୍ରିୟ ଭାଇ ଭଉଣୀ, ପ୍ରଭୁ କହୁଛନ୍ତି, ସେମାନଙ୍କୁ କୁହ। କଣ କୁହ? ସେମାନେ କି ହେତୁ ମରିବେ? ଦୁଷ୍ଟ କାମରେ କେମିତି ମରିବେ? ଏବେ କିଛି ହେଉନାହିଁ। ଯଦି ମଦ ପିଇଲା ବେଳେ ରକ୍ତ ବାନ୍ତି ହେଇକରି ଏ ରେଲା କେତା ଯଦି ଥାପଡ଼ି ହେଇଯାଇତେ ବୋଲେ ବାକି ମଦୁଆ ମାନଙ୍କୁ ଡର ପଡତା କି ନାହିଁ? କିଛି ହେଉନାହିଁ। ଏ ଖଇନି ଖାଉ ପୁଡ଼ିଆ ଖାଉକୁ ଜିଭ ଯଦି ପ୍ରଭୁ ଝିକି ଦେତେ, ଓଲା ହେଇକରି ସେ କାଲି କପଡ଼ା ହେଇ ବୁଲତା ବୋଲେ ବୁଦ୍ଧି ପଡତା କି ନାହିଁ? ତାକେ କେ ଜିଭ ଯିବା ଝିକିଥିବେ କି ଜାଣୁନି ମତେ। ମାତ୍ର ମୁଁ ଖାଲି କହୁଛି, ଯଦି ଆପଣ ଯଦି ପୁଡ଼ିଆ ଖାଇ, ପାନ ଖାଇ, ମଦ ଖାଇ ବୁଲୁଥାନ୍ତେ, କଣ ହେଇଥାନ୍ତା? ଦୂତ ଆସି ଜିଭ ଝିକି ଦେତେ, ଜିଭ ଓଲା ହେଇ ବୁଲତେ ବୋଲେ ବାକିଟା ବୁଦ୍ଧି ପଡତା କି ନାହିଁ? କିଛି ହେଉନାହିଁ। ଆମର ଟିଭି ବାଡ଼ି ମାନେ ରାତି ଯାକ ଟିଭି ଦେଖୁଛନ୍ତି। ଦୂତ ଆସି ଟିଭି ଆଣି ମୁଣ୍ଡେ ଆପଟି ଦେତା, ମୁଣ୍ଡ ଦୁଇ ଫାଡ଼ା, ଟିଭି ଦୁଇ ଫାଡ଼ା ହେତା ବୋଲେ ବୁଦ୍ଧି ପଡତା କି ନାହିଁ? ହେଉନାହିଁ। ଏ ଅଣ୍ଡରା ଥାଉ ଥାଉ, ମାଇଜି ଥାଉ ଥାଉ ଟନ୍ ଯୋଡ଼ି ଦେଇଥାଉଛନ୍ତି, କେତି ଅଛ, ଭଲ ଅଛ, ହଁ ହଇ ପରା ବୋଲି କହୁଥା ହଉଛନ୍ତି କି ନାହିଁ? ସେତେବେଳେ ଯଦି ଏ ଦୁଇ ଲୋକ ସାପ ଆସି ଠକତା, କୁ ସାପ? ଏ ଗୋପୀ ପଟ୍ଟନାୟକ ପଟାଇବା ସାପ ନାହିଁ, ଅରିଜିନାଲ ସାପ। ଯଦି ଅରିଜିନାଲ ତାଙ୍କ ସାପ କଣ ପଟାଇ ଦେବେ, କିଛି କରିବେ ନାହିଁ, ଖାଲି ଡରାଇବା ପାଇଁ ସେ ସାପ। କିନ୍ତୁ ଯଦି ଅରିଜିନାଲ ସାପ ଆଇତା ଆରେ ଠକତା, ଏ ଦୁଇ ଲୋକ ଫଟୋ ହଁ ଟଣ ବାଟେ ଫେପଲ ବାହାର କରିତେ ଦୁଇଟା ମରି ଯାଇତେ ବୋଲେ ବାକି ଗିଜଡ଼ ବାଟା ଡର ଧରତା କି ନାହିଁ? ହେଉନାହିଁ। କିଛି ହଉନାହିଁ। ଏ ଆର ତାର ବାଇକରେ ବସିକରି କାତା ହେଇ ଲୁଚି ବୁଲୁଛନ୍ତି କି ନାହିଁ? ଦୁଇ ଲୋକ ଅଦରି କରି ଦୁଇ ଲୋକ ଫଟୋ ହେଇଯାଇତେ ବାକି ଲୋକ ଗାଡି ଚେକବା ବୋଲେ ଡରତେ, ସତ କି ନାହିଁ? ନିଜର ସ୍ୱାମୀକୁ କେବେ ପାଟଲି କରି ବସିବେ ନାହିଁ, ଭିଡ଼ ଲୋକ ପାଖରେ ଆଜାଡ଼ି ହେଇଯାଇଥିବେ ଚାଉଳ ବସ୍ତା ପରେ। ବୁଝିଲେ କି ନାହିଁ? କିଛି ହେଉନାହିଁ, କିଛି ହେଉନାହିଁ। ପ୍ରଭୁ କହୁଛନ୍ତି, ସେମାନଙ୍କୁ କୁହ, ସେମାନେ କି ହେତୁ ମରବେ, କୁହ ସେମାନଙ୍କୁ ଯାଇ। ପ୍ରିୟ ଭାଇ ଭଉଣୀ ମାନେ, କି ହେତୁ ମରବେ? ମଦ ପିଇ ସ୍ୱର୍ଗ ଯିବେ, ଜୁଆ ଖେଳି ସ୍ୱର୍ଗ ଯିବେ, ବ୍ୟଭିଚାର କରି ସ୍ୱର୍ଗ ଯିବେ, ପୁଡ଼ିଆ ଖାଇ ସ୍ୱର୍ଗ ଯିବେ, ଖରାପ ସିନେମା ଦେଖି ମିଶା ସ୍ୱର୍ଗ ଯିବେ। ଏ ପିଲାମାନଙ୍କୁ ଦେଖିବେ, ଏ ସ୍ୱାମୀ ମାନେ ମିଶା କାର କାର ଫଟୋ ଉଠେଇ ଆଣିଥିବେ କି ନାହିଁ, ଜୁମ୍ କରି ଦେଖୁଥିବେ ଏମିତି କରି। ତାଙ୍କ ମାଇଗଣାର ଫଟୋ ନାହିଁ, ଆରି ଲୋକ ସାଇଡ ଥିବ ତାର ଫଟୋ। ହଁ, କିଛି ହଉନାହିଁ। ଏ ଫେପଲ ଥମନା ମାନଙ୍କୁ କିଛି ହଉନାହିଁ। ଯଦି ହେଇଥାନ୍ତା ବୁଦ୍ଧି, ମୋବାଇଲ ଫାଟତା, ଆଖି ଦୁଇଟା ଫୁଟି ଯାଇତା ବୋଲେ ଜୁମ୍ ଆରି କରତା, ଆରି କରତା ନାହିଁ। ଏବେ ସ୍ତ୍ରୀ ଯଦି କିଛି କହିଲା ବୋଲେ ତାକେ ମାରବାକୁ ଯାଉଛନ୍ତି, ଚୁପ୍ ଥା, ଥିବୁ ହେଲେ ଥା, ନହେଲେ ତୁଇ ଯା। ଟେମ୍ପର ଦେଖା ହଉଛନ୍ତି। ଏବେ କିଛି ହଉନାହିଁ, ଏବେ କିଛି ହଉନାହିଁ। ଏ ଝିଅମାନେ ବି ଦୁନିଆ ବୁରୁବୁଟି କରି ବୁଲୁଛନ୍ତି। ମା ଯଦି ବିଡରାଇଲେ କିଛି ବୋଲି କରୁଛନ୍ତି, ଏଗୋ ମା, ମା ହେଇଛୁ, ମା ପରା ଥା ଦେ, ତୁଇ ବେଶୀ ଉତୁଛୁ। ମା ପୁଣି ଉତୁଛନ୍ତି, ଏମନ ପୁଣି ବତୁରୁଛନ୍ତି। ବଢିଆ। ଏ ପିଲାମାନଙ୍କୁ ଯଦି କିଛି କହିବ, ରେ ବାବୁ କାହିଁକି ରେ ବୋଲେ, ଡୋକରା ବେଶୀ ହଉଛି, ଆକୁ ବାଜାଇଲେ ଚାଲ ବାଜାଇବ ଗିଟାର କି ପେଡ, ଏଟା ବାଜାଇବ, କିଛି ହଉନାହିଁ। ପ୍ରଭୁ କହୁଛନ୍ତି, ସେମାନଙ୍କୁ କୁହ କି ହେତୁ ମରବେ। ମରବାକୁ ତ ପଡିବ। ଯଦି ପାପ କାମ କରି ମରବେ, ଗୁଲା ଗୁଲା ଜୟପୁର ଯିବେ, ଅଧା ଅଧୁରା ନାଇଁ ନି। ଭାବନ୍ତୁ ନାହିଁ ମରିଗଲେ ସରିଗଲା। ମରିଗଲେ ସର୍ବ ନାହିଁ, ମରିଗଲେ ଆରମ୍ଭ ହେବ। ଏଟା 70 କି 80 ବର୍ଷର ଜୀବନ, ଏବେ ସର୍ବ ନାହିଁ, ସର୍ବ ନାହିଁ। ମରିଗଲା ପରେ ରିଏଲଟା ଷ୍ଟାର୍ଟ ହେବ। ଅନନ୍ତ କାଳ ଆପଣ କୋଉଠି କାଟିବେ, ଏଟା ଟିକେ ଭାବି କରି ଏକା ପାପ କରିବେ। ପାପ କାମ କରି କରି ଚର୍ଚ୍ଚ ଆସି ହେବ, ପାପ କାମ କରି କରି ପ୍ରଚାରକ ବୋଲି କହିହେବ, ପାପ କାମ କରି କରି ଗୀତ ଗାଇ ହେବ, ପାପ କାମ କରି କରି ଭାବବାଣୀ କହିହେବ, ପାପ କାମ କରି କରି ଡାଇରେକ୍ଟର ହେଇହେବ, ପାପ କାମ କରି କରି ତମେ କଣ ମିଶା ହେଇପାରିବ, ମାତ୍ର ପାପ କାମ କରି ସ୍ୱର୍ଗେ ଯାଇପାରିବ? ଯାଇପାରିବ, ହଁ, ଯାଇପାରିବ। ହଁ, ଆମର ଓଡ଼ିଶାର ଗୋଟେ ସିଙ୍ଗର ଅଛନ୍ତି, ଭଲ ଲାଗେ ମତେ ଯୀଶୁ ନାମ। ଏବେ ଯଦି ଟିଭି ଦେଖୁଥିବ ବୋଲେ ଜଣା ପଡୁଥିବ। ଜାଣା ଏବେ ଦେଖ, ରାତି ଦିନ ଚାଲିଲାନି। ହମ ନାହିଁ, ମଦ ବି ଖାଇବି, ଭୁଲ ବି କାମ କରିବି, ଗୀତ ବି ଗାଇବି, আর ହିନ୍ଦୁ ମାଝିକେ ବିବାହ ହେବି, আর ସ୍ୱର୍ଗେ ମିଶା ଗୁଲା ଗୁଲା ଯିବ ନାହିଁ। ସେ ମିଡିଆ ଭାବରେ ଧରା ପଡିଛି, ଆମର ତ ଧରା ପଡି ନାହାନ୍ତି। ତା ଟାଇମ ଆଇବ। ଯଦି ପ୍ରଭୁଙ୍କର ଏବେ ଜଗତର କ୍ୟାମେରାରେ ଧରା ପଡିଛନ୍ତି, ଗୋଟେ ଦିନ ଆଇବ ପ୍ରଭୁଙ୍କର କ୍ୟାମେରାରେ ଧରା ପଡିବ। ପ୍ରିୟ ଭାଇ ଭଉଣୀ ମାନେ, ମନେ ରଖନ୍ତୁ, ପ୍ରଭୁ ଆପଣଙ୍କୁ ମତେ ଗୋଟେ ସୁଯୋଗ ଦେଇଛନ୍ତି ଫେରିବା ପାଇଁ। ପ୍ରଭୁ କହୁଛନ୍ତି, ତୁମେ କାହିଁକି ମରବରେ ବାବୁ, ତୁମେ କାହିଁକି ମରବରେ ମୋର ପିଲା ଟୋକି ମାନେ, ତୁମେ କାହିଁକି ମରବ? ସେମାନଙ୍କୁ କୁହ, କୁହ ଯାଇକରି। ସେଟା କହିବାକୁ ଆସିଛି। ଆଉ ସେଟା ପୁଣି କହି ଅଳ୍ପ ସମୟ କହିବି। ଘଣ୍ଟେ ଅଧରେ ମାଇକ୍ ଦେଇଛ, ମୁଇଁ ଛାଡ଼ିବି ତମକୁ? ଭୁକେ ଟାଙ୍ଗବି, ମୁଇଁ ବି ସବୁ ଭୁକେ ଟାଙ୍ଗି। ଆଜି ଯେତେବେଳେ ସରିଲା ସେତେବେଳେ ସରିଲା, ତେବେ ଜାଣିବ କାର ହାବୁଡ଼ରେ ତମେ ପଡିଛ। ପ୍ରଭୁ କଣ କହୁଛନ୍ତି? ସେମାନଙ୍କୁ ଯାଇକରି କୁହ, ସେମାନେ କି ହେତୁ ମରବେ? କାରଣ ପାପୀର ମରଣରେ ତାଙ୍କର ସନ୍ତୋଷ ନାହିଁ, ମାତ୍ର ଧାର୍ମିକ ଯେବେ ମରବ, ଧାର୍ମିକ, ଗୀତ 116ର 15 ଲେଖାଯାଉଛି, ତାହାଙ୍କର ସଦ୍ଭକ୍ତ ମାନଙ୍କର ମରଣ ସଦାପ୍ରଭୁଙ୍କ ଦୃଷ୍ଟିରେ ବହୁମୂଲ୍ୟ। ହାଲେଲୁୟା। ଆପଣ ଯେବେ ମରବେ, ଧାର୍ମିକ ହେଇକରି ମରନ୍ତୁ, ପାପରେ ମରନ୍ତୁ ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ସବୁକୁ ରୋଗ ହେବ, ଧାର୍ମିକକୁ ବି ରୋଗ ହେବ, ପାପୀକେ ମିଶା। କାରଣ ଆକୁ କିଡନୀ ଅଛି, ତାକୁ ମିଶା କିଡନୀ ଅଛି। ଧାର୍ମିକ ହେଇଗଲୁ ବୋଲି କିଡନୀ ରକ୍ଷା ହେବ ନାହିଁ, କିଡନୀ ପ୍ରୋବ୍ଲେମ ହେବ, ହେବ କି ନାହିଁ? ଦୁଷ୍ଟକୁ ମିଶା ଡାଇବେଟିସ୍ ହେବ, ଧାର୍ମିକ ମିଶା ଡାଇବେଟିସ୍ ହେବ। ତାକୁ ମିଶା ଆଖି ପ୍ରୋବ୍ଲେମ, ଆକୁ ମିଶା ଆଖି ପ୍ରୋବ୍ଲେମ ହେବ। ତାକୁ ମଧ୍ୟ ବିପି ହେବ, ଆକେ ମିଶା ହବ କି ନାହିଁ? ହବ। ମୁଁ ଏତେ ପ୍ରାର୍ଥନା କରୁଥିଲି ଆଜ୍ଞା, ମତେ କେମିତି ଡାଇବେଟିସ୍ ହେଇଗଲା? ଥାଲି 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 କିଏ ଗିଲୁଥିଲା? ନାଇଁ ନାଇଁ, ଚକଟି ଚକଟି ଭାତ କିଏ ଗିଲୁଥିଲା? ଆଲୁ ଆଲୁ ଦୁଇଟା ଦିଅ, ଚିକେନ ଶାଗ ଟିକେ ଦିଅ, ମତେ ଏଟା ବେଶୀ ଭଲ ବୋଲି କିଏ ଖାଉଥିଲା? ଯେ ଖାଉଥିଲା ତାକେ ହେବ। ହବ କି ହବ? ମୋର ପ୍ରିୟ ଭାଇ, ବିପି ହେବ, ଡାଇବେଟିସ୍ ହେବ, କିଡନୀ ପ୍ରୋବ୍ଲେମ ହେବ, ଯୋଉଟା ହେବାଟା ହେଉ, ଏଟା ବଡ ରୋଗ ନାହିଁ। ଶାରୀରିକ ରୋଗ ବଡ ରୋଗ ନାହିଁ, ପାପ ରୋଗ ଆଗା ବଡ ରୋଗ। ଯୀଶୁ ଆସିନଥିଲେ ଶାରୀରିକ ସୁସ୍ଥତା ଦେବା ପାଇଁ, ଯୀଶୁ ଆସିଥିଲେ ଆମକୁ ପାପ କ୍ଷମା କରିବା ପାଇଁ, ଆତ୍ମିକ ଭାବରେ ସୁସ୍ଥ ଦେବା ପାଇଁ। ଯୀଶୁ କଣ କହୁଛନ୍ତି ଯେ ମୋ ଠାରେ ବିଶ୍ୱାସ କରିବ, ସେ ଯଦ୍ୟପି ମରବ, ତଥାପି ସେ ବଞ୍ଚିବ। ଏଟା ହେଲା ଶାରୀରିକ ଅସୁସ୍ଥତା ପାଇଁ ଆପଣ ମରିପାରନ୍ତି, କିନ୍ତୁ ଆପଣ ଆତ୍ମିକ ଜୀବନ କାଟୁଥିଲେ ଗୋଟେ ଦିନ ଆପଣ ବଞ୍ଚିବାଟା ବଞ୍ଚିବେ ଆଉ ଯୀଶୁଙ୍କ ସହିତ ସ୍ୱର୍ଗରେ ରହିବ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି କହିବା ପାଇଁ ଚାହାନ୍ତି, ତୁମେ କି ହେତୁ ମରିବ? ଆଜି ବାକ୍ୟ ଶୁଣିବା ସମୟରେ ଟିକେ ଆପଣଙ୍କ ଜୀବନକୁ ସମୀକ୍ଷା କରି ଦେଖନ୍ତୁ, କାରଣ ପାପୀର ମରଣରେ ତାଙ୍କର ସନ୍ତୋଷ ନାହିଁ। ଆପଣଙ୍କୁ ଯଦି ପଚାରିବେ ତମକୁ କିସଟା ଭଲ ଲାଗବ, ଏ ବା ଗଣି ନେବେ ସବୁ। ମତେ ପିଙ୍କ କଲର ଶାଢୀ ଗୋଟେ ଭଲ ଲାଗବ, ଆରି ଗୋଟେ ବାଇଗଣ କଲର, ଆରି ଗୋଟେ ରସୁଣ କଲର, ଆରି ପିଆଜ କଲର, ମର୍ଚି କଲର, ସବୁ କଲର ଗଣି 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 ନେବେ। ତମକୁ କଣ ଭଲ ଲାଗିବ? ପିଲାମାନଙ୍କୁ ପଚାର, ତମକୁ କଣଟା ଭଲ ଲାଗିବ? ମତେ ଗୋଟେ ଜିନ୍ ପ୍ୟାଣ୍ଟ ଅଙ୍କ କଲର ଭଲ ଲାଗିବ, ଆରେ ଏଟା ମତେ ଭଲ ଲାଗିବ, ସେଟା ମତେ ଗଣି ନେବେ। ତମକୁ କିସଟା ଭଲ ଲାଗିବ? ଏ ଭଉଣୀ ମାନଙ୍କୁ ପଚାର, ଭଉଣୀ ତମକୁ କୋଉ ସିରିଏଲ ଭଲ ଲାଗିବ? ମତେ 8ଟା ବେଲଟା ଗୋଟେ ଭଲ ଲାଗିବ, ଆରେ 9ଟା ବେଲେ ଗୋଟେ, ଆରେ 10ଟା ଅଧେ ବେଲେ ଗୋଟେ, ଆରେ 11ଟା ଅଧେ ବେଲେ ଗୋଟେ ଦବ, ସେଟା ମତେ ଭଲ ଲାଗିବ, ଆରେ 12ଟା ବେଲେ ମକେ। କେତେବେଳେ ଶୋଇବୁ ତୁଇ? ନାଇଁ, ଏ ଟିଭି ବାଇଡି ମାନେ ରାତି ଯାକ ଟିଭି ଦେଖ ବୋଲେ ନିଦ ଆଇବ କି? ଆଇବ ନାହିଁ। ପ୍ରାର୍ଥନା ଆସୁ ଆସୁ ଫାଡ଼ି ଦେଇଥିବ। ମାନେ ବାକି ଲୋକମାନେ କାନ ବାଟେ ଶୁଣିବେ, ଏମାନେ କୋଉ ବାଟେ ଶୁଣିବେ? ଟୋନ ବାଟେ ଶୁଣିବେ। ବିଚିତ୍ରଟା। ରାତି ଯାକ ଟିଭି ଦେଖି କାନ୍ଦୁଥିବେ। ମୁଁ କହିଲି ପରା, ପ୍ରଭୁ କିଛି କରୁନାହାନ୍ତି। ତମେ କୋଉ ସିରିଏଲ ଦେଖ, କୋଉ ସିନେମା ଦେଖ, କିଛି କରୁ ନାହାନ୍ତି। ଦାନ୍ତ ଦୁକା ବୋଲି ଖନି ଖନି ଖେପି ଦେଇଥିବେ, କି ଗୁଡାକ ପକାଇ ଦେବେ। କିଛି ହେଉନଥିବାରୁ ଭାବୁଛି କିଛି ହେବ ନାଇଁ। ପ୍ରଭୁ କହୁଛନ୍ତି, ଦୁଷ୍ଟ ଆପଣା ଦୁଷ୍ଟତାକୁ ଛାଡୁ, ଦୁଷ୍ଟତାରୁ ଫେରୁ, ନହେଲେ ସେ ରକ୍ଷା ନାହିଁ, ରକ୍ଷା ନାହିଁ। ତ ଆଜି ଆମେ ଯେତେ ଜଣ ବସିଛୁ, ଆମେ ସମସ୍ତେ ଟିକେ ଆମର ଜୀବନକୁ ଦେଖିବା, ଆମେ କେମିତି ଜୀବନ କାଟୁଛୁ। ତମକୁ ତ ବେଶୀ ବିଷୟ ଭଲ ଲାଗିବ, ଭଲ ଲାଗିବ କି ନାଇଁ? ମତେ ବିରିୟାନୀ ଭଲ ଲାଗିବ, ମତେ ଚାଉମିନ ଭଲ ଲାଗିବ, ମତେ ସେ କିଟା ଗୋଟେ ମଣି ମଣି ଥିବେ ସେ ଭଲ ଲାଗିବ, ଆରେ ସେମିତି ରୋଟି ଦେଖିଲେ ବଲି ଦେଇଥିବେ କି ନାଇଁ, ସେ ପିଜ୍ଜା ମିଶା ମତେ ଭଲ ଲାଗିବ। ତମକୁ ସବୁ ଭଲ ଲାଗିବ, ମାତ୍ର ପ୍ରଭୁଙ୍କୁ ଭଲ ଲାଗିବ କି? ପ୍ରିୟ ଭାଇ ଭଉଣୀ ମାନେ, ଆପଣ କେବେ ପଚାରିଛନ୍ତି ପ୍ରଭୁଙ୍କୁ, ପ୍ରଭୁ ତମକୁ କିସଟା ଭଲ ଲାଗିବ? ଖାଲି ଆମେ ଆଗା, ପ୍ରଭୁ ମତେ ଏଟା ବେଶୀ ଭଲ ଲାଗିବ ରାଜା, ମତେ ବେଶୀ ଭଲ ଲାଗିବ ରାଜା। ପ୍ରଭୁ କହିବେ, ତୋକେ ଭଲ ଲାଗିବାଟା କହୁଛୁ ଯେ ମତେ କୋଉଟା ଭଲ ଲାଗିବ ଟିକେ ପଚାରିଛୁ କି? ନାଇଁ, ଖାଲି ତମକୁ ଆଗ ଭଲ ଲାଗିବ। ପ୍ରିୟ ଭାଇ ଭଉଣୀ ମାନେ, ଯଦି ଆପଣ ପ୍ରଭୁଙ୍କ ରାଜ୍ୟକୁ ଯିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ଭଲ ଲାଗିବା କାମ କଲେ ଯିବେ ନାହିଁ, ପ୍ରଭୁଙ୍କୁ ଭଲ ଲାଗିବା କାମ କରିବାର ଅଛି। ହଁ, ବେଳେ ବେଳେ କଣ ହବ, ଆମର ପିଲାମାନେ ବାପାର କଥା ମାନିବେ ନାହିଁ। ବାପା କଣ ବୋଲି କହିବେ? ମୋର ଘରେ ରହିବାର ଅଛି, ମୋର କଥା ମାନବାର ଅଛି, ମାନବୁ ନାହିଁ, ଗେଟ। ଆମେ କଣ, ଆମେ ପ୍ରଭୁଙ୍କର କଥା ମାନବୁ ନାହିଁ, ଆରେ ଆମେ ପୁଣି ସ୍ୱର୍ଗେ ଯିବୁ। ଆମେ ପ୍ରଚାରକ ମାନେ କଣ କରିବୁ? ଆମେ କଣ କହୁଛୁ? ମଦୁଆକୁ କଣ ବୋଲି କହୁଛୁ? ପ୍ରଭୁ ତୁମକୁ ପ୍ରେମ କରନ୍ତି। ଛାଡ୍ରିକୁ କିସ ବୋଲି କହୁଛୁ? ଭଉଣୀ, ପ୍ରଭୁ ତୁମକୁ ଭଲ ପାଉଛନ୍ତି। ଛାଡରାକୁ ପ୍ରଭୁ ତୁମକୁ ବହୁତ ପ୍ରଭୁ ପସନ୍ଦ କରନ୍ତି। You are the favorite child of God. ଏ ଛାଡରା ପୁଣି ଫେଭରେଟ, ଏ ସ୍ତ୍ରୀ ସାଙ୍ଗେ ଥାଉ ପୁଣି ଫେଭରେଟ। ନା, କିଏ କହିଲା? ସେ ପୁଡ଼ିଆ ଖାଉକୁ ପ୍ରଭୁ ତୁମକୁ ଆଶୀର୍ବାଦ କରେ। ଏ ଡବଲ ସିମକୁ ପ୍ରଭୁ ତୁମକୁ ବହୁତ ଆଶୀର୍ବାଦ କରେ। ପ୍ରିୟ ଭାଇ ଭଉଣୀ ମାନେ, ଆମେ ଦୁନିଆ ବୁରବୁଟି କରି ମିଶା ସ୍ୱର୍ଗ ଯିବା ପାଇଁ ବାହାରିଛୁ ଆମେ। କିଏ କହିଲା? ଆପଣ ମନେ ରଖିଥାନ୍ତୁ, ଆପଣଙ୍କୁ ଯାହା ପସନ୍ଦ, ଆପଣଙ୍କୁ ଯାହା ସନ୍ତୁଷ୍ଟ, ଏସବୁ କରିକି ଆପଣ ପୃଥିବୀରେ ରହିପାରିବେ, ଆପଣ ମାଜନ ହେଇପାରିବେ, ଆପଣ ଘର ବାନ୍ଧି ପାରିବେ। ଦେଖନ୍ତୁ, ଭାଇ ଗୋଟେ ମିଟିଂ କରିଛନ୍ତି, କିଟା ଚଲାଉଛି ବୋଲେ ଉଡ଼ାଜାହାଜ ଚଲାଉଛି। ହଁ, ଟ୍ରକ୍ ଡ୍ରାଇଭର, ନିଜ ଟ୍ରକ୍ ଚଲେଇବାଟା ନାହିଁ, ଡ୍ରାଇଭର ଗୋଟେ, ସେ ଡ୍ରାଇଭର ଏଡ଼େ ବଡ଼ ମିଟିଂ କରିଛନ୍ତି। ଆମେ ଚାନ୍ଦା କେତେ ଲାଖ ପକାଇଛୁ, ଟିକେ ଚିନ୍ତା କରିବା କଥା କି ନାହିଁ? ସେ ଲୋକ ଏଡ଼େ ବଡ଼ ମିଟିଂ ଆୟୋଜନ କରିଛି, ଗୋଟେ ଡ୍ରାଇଭର ଲୋକ କୋଉଠି ଡାବୁ କରିଥିବ, ବାପା 10 ଟଙ୍କା ନାହିଁ, 50 ଟଙ୍କା ପକାଇବି, ନହେଲେ 100 ଟଙ୍କା ପକାଇବି, ନହେଲେ 200 ହେଲେ ପକେଇଦେବି ଲୋକ ନାଇଁ, ଚିଲରା ଡାବୁ ମିଶା ପକାଇଥିବେ କେମିତି? ମାନେ ଟିକେ ଭାବନ୍ତୁ, ଆମକୁ ବୁଦ୍ଧି ବିବେକ ବିଷୟ ନାହିଁ। ଦିନକୁ 10ଟା ପୁଡ଼ିଆ ଘେନି ଖାଇବ ଏ, ଆରେ 10 ଟଙ୍କା ଚାନ୍ଦା ପକାଇବ, ଆକୁ ମାଉଥ କ୍ୟାନ୍ସର ହେବ ନା କାକେ ହେବ ନାଇଁ? ମତେ କୁହ ଭଉଣୀ ମାନେ, ଆମର ପିଲା ହଗବ ବୋଲିକରି ହାଗିସ୍ ଗୋଟେ, ମୁତବ ବୋଲି ଗୋଟେ ହାଗିସ୍ ଗୋଟେ। ହାଗିସ୍ କି କାମରେ ଆସିବ? ହାଗିସ୍ ଆରେ ମୁତିସ୍ କାମରେ କାଇବ, ଆରେ କିଛି କାମରେ ଆଇବ କି ନାଇଁ? ଆମର ପିଲା ହାଗବ ମୁତବ, ତାକୁ ଚୁଟି ବାନ୍ଧି ଫିଙ୍ଗବା ପାଇଁ ଦିନକୁ 30 ଟଙ୍କା, ସତ ନା ନାଇଁ? ଦିନକୁ 30 ଟଙ୍କାର ହଗିସ୍ ବୋଲେ ସପ୍ତାହକୁ କେତେ? 210 ଟଙ୍କାର ହଗିସ୍ ଘେନବୁ, ଆରେ 10 ଟଙ୍କା ଚାନ୍ଦା ପକାଇବୁ, ଆମର ପିଲାର ମଙ୍ଗଳ ହେବ ନାଇଁ କଣ? ତ ଆଗାମୀ ସନ୍ଧ୍ୟାରେ ଆଉ ଆସନ୍ତାକାଲି ଯୋଉ ଦାନ ହେବ, ଟିକେ ଭାବି କରି ଦାନ ପକାଅ, ସତ ନା? କେଡ଼େ ବଡ଼ ମିଟିଂର ଆୟୋଜନ କରିଛନ୍ତି, ଖାଦ୍ୟର ଆୟୋଜନ କରିଛନ୍ତି, ଏସବୁ ସିଷ୍ଟମ ଡେଭଲପ କରିଛନ୍ତି, ସତ ନା ନାହିଁ? ଆରେ ପ୍ରଭୁଙ୍କର ଦାସମାନଙ୍କୁ ମଧ୍ୟ ସାଦରେ ନିମନ୍ତ୍ରଣ କରିଛନ୍ତି। ତ ଆମର କର୍ତ୍ତବ୍ୟ କଣ ହେବା ଦରକାର? ଗୋଟେ କୃତଜ୍ଞତା ସହିତ ଦେବା କଥା କି ନାହିଁ? ଏବେ ସରକାର ଚାଉଳ ଫ୍ରି ଦଉଛନ୍ତି, ଚାଉଳଟା ବୋଇଲେ ପକାଇବା କଥା କି ନାହିଁ? ପ୍ରଭୁ ତୁମେ ଚାଉଳ ତ ଫ୍ରି ଦେଲ ବୋଲି କରି, ଏ ଚାଉଳ ମିଶା ତାର ବୁଆଟା ଫ୍ରି ଦଉଛି କି? ଦେଶକୁ ବିକିଲା, ଆମକେ ଚାଉଳ ଦଉଛି। ଦେଶ ମୋର, ଚାଉଳ ତମର। ଆମେ କି ସରକାର ଚାଉଳ ଦେଉଛନ୍ତି, ତାର ବୁଆଟା ଦେଲାନି, ଚାଉଳ ଦେଉଛନ୍ତି। ସେ ଟୋଟାଲି ଦେଶ ବିକି ଖାଇଲା, ଉଡ଼ାଜାହାଜ ବିକି ଖା, ରେଲୱେ ଷ୍ଟେସନ ବିକି ଖା, ଦୁନିଆ ଡବୁ ବେଟି କରି ନେଇକି ଚୋର ଚୋରା ନେଇକରି ଆମକୁ ଚାଉଳ ଦେଲେ ସରକାର ଚାଉଳ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ବାକ୍ୟ ଶୁଣିବା ସମୟରେ ପ୍ରଭୁ ଆମକୁ କହିବା ପାଇଁ ଚାହାନ୍ତି, ସେମାନଙ୍କୁ କୁହ, ସେମାନେ ପାପ କଲି ମଲେ ମୁଇଁ ସନ୍ତୁଷ୍ଟ ନାହିଁ। ଯଦି ଆପଣ ପ୍ରଭୁଙ୍କ ରାଜ୍ୟକୁ ଯିବାର ଅଛି, ଗୋଟେ କଥା ମନେ ରଖିବେ, ଆପଣ ପ୍ରଭୁଙ୍କୁ ସନ୍ତୁଷ୍ଟ କରିବାର ଅଛି। ଆଜି ବସିବା ସମୟରେ ସମସ୍ତଙ୍କୁ ମୁଁ କହିବା ପାଇଁ ଚାହେଁ, ସମସ୍ତଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କ ଜୀବନକୁ ଟିକେ ଭଲ କରି ଦେଖନ୍ତୁ ଯେ ଆପଣଙ୍କର ଜୀବନରେ ପ୍ରଭୁ ଖୁସି ଅଛନ୍ତି କି। ଆମେ ଭଉଣୀମାନେ ସ୍ୱାମୀକୁ ଖୁସି କରିବା ପାଇଁ, ସ୍ତ୍ରୀକୁ ଖୁସି କରିବା ପାଇଁ, ବାପା ମାକୁ ଖୁସି କରିବା ପାଇଁ, ନେତାମାନଙ୍କୁ ଖୁସି କରିବା ପାଇଁ ବାହାରେ ବା ଏତେ ରାନ୍ଧି ରାନ୍ଧି ଗିଲାଇଲ ବି ତମ ସ୍ୱାମୀକୁ କେବେ ଧନ୍ୟବାଦ ବୋଲି କହିଛନ୍ତି? ଗୋଟେ ଥର ବଢିଆ ରାନ୍ଧି କରି ଦେଲୁ ବୋଲି ନାଇଁ, ମଞ୍ଚି ମଞ୍ଚି ରାନ୍ଧି ଦେଇଛନ୍ତି, କେବେ ଧନ୍ୟବାଦ ବୋଲି କହିଛନ୍ତି? ଆପଣଙ୍କ ସାତ୍ରୀ ଶାଶୁ ମା କେବେ ଧନ୍ୟବାଦ ବୋଲି କହିଛନ୍ତି? ଧନ୍ୟବାଦ ଲୋ, ତୁଇ ମୋର ଘରେ ବୋହୂ ଆସିଲୁ ବୋଲି କରି ମୁଇଁ ଭଲରେ ଅଛି ବୋଲି କହୁଛି? ନାଇଁ। ତମେ ତାକୁ ଯେତେ ସୁନ୍ଦର ରାନ୍ଧି କରି ଦିଅ, ତମର ଚାରିଟା ଖରାପ ଗୁଣ କହିବାଟା କହିବା। ଏ ଭଲ ନାହିଁ, ମୋର ଭାଞ୍ଜିକୁ ଆଣିଥିଲେ ଭଲ ହେତା, ଆକୁ ଆଣି ମୁଇଁ ଭାସି ଗଲି, ତାକୁ ଆଣିଲେ ପହଞ୍ଚିବେ ବୋଲି ଭାସିଗଲା। ତମର ଭାଞ୍ଜି ତାର ଘରେ ବିବାହ ହେଇ ଯାଇକରି ତା ସାତ୍ରୀକୁ ଚପୁଛି, ତାର ଅଣ୍ଡାକୁ ମାରୁଛି ସେ। ଆଇ ଡୋକରୀକୁ ଆଣିଲେ ଭୋବଡି ହେତା। ପ୍ରଭୁ ଜାଣିକରି ତତେ ଭଲ ବୁହାରୀ ଦେଲେ, ଭଲ ତତେ ଶାଶୁ ଦେଲେ, ଏଟା ନାଇଁ। ପ୍ରିୟ ଭାଇ ଭଉଣୀ ମାନେ, ଆମେ କେମିତି ଜୀବନ କାଟିବାର ଅଛି ଯେ ପ୍ରଭୁ ସନ୍ତୁଷ୍ଟ ହେବେ? ଟିକେ ପଢିବେ ଟିକେ ଏବ୍ରୀ ତାର 11 ପର୍ବ 5 ପଦ, ଏବ୍ରୀ 11 ତାର 5। ହଁ।
ବିଶ୍ୱାସ ଦ୍ୱାରା ହନୋକ
ବିଶ୍ୱାସ ଦ୍ୱାରା ହନୋକ
ମୃତ୍ୟୁଭୋଗ ନ କରି ଅନ୍ତର୍ହିତ ହେଲେ।
ମୃତ୍ୟୁ ଭୋଗ ନ କରି ଅନ୍ତର୍ହିତ ହେଲେ।
ସେ ଆଉ ଦେଖାଗଲେ ନାହିଁ।
ସେ ଆଉ ଦେଖାଗଲେ ନାହିଁ। ନ ମରୁଣୁ ସ୍ୱର୍ଗକୁ ପଳେଇଲେ, ସେ ଆଉ ଦେଖାଗଲେ ନାହିଁ। ହଁ।
କାରଣ ଈଶ୍ୱର ତାଙ୍କୁ ଅନ୍ତର୍ହିତ କରିଥିଲେ।
ଈଶ୍ୱର ତାଙ୍କୁ ଅନ୍ତର୍ହିତ କରିଥିଲେ।
ସେ ଯେ ଈଶ୍ୱରଙ୍କର
ସେ ଯେ ଈଶ୍ୱରଙ୍କର ସନ୍ତୋଷ ପାତ୍ର,
ଅନ୍ତର୍ହିତ ହେବା ପୂର୍ବେ ସେଥିର ସାକ୍ଷ୍ୟ ପ୍ରାପ୍ତ ହୋଇଥିଲେ।
ଅନ୍ତର୍ହିତ ହେବା ପୂର୍ବେ ହଁ, ରେପଚରରେ ନିଆଯିବା ପୂର୍ବରୁ ଆପଣଙ୍କର ଜୀବନରେ ପ୍ରଭୁ ସନ୍ତୁଷ୍ଟ ବୋଲି ଗୋଟେ ସାର୍ଟିଫିକେଟ ପାଇବା ଦରକାର।
ତେବେ ସେ ଲୋକ ରେପଚରରେ ଯିବ। ଆମେ ସବୁ ରେଡି ହଉଛୁ, ଆମର ପ୍ରଭୁ ଆସିବେ, ଆମକୁ ଧରି କରି ପଲେଇବେ, ଆମେ ସ୍ୱର୍ଗକୁ ପଲେଇବୁ। ପଲାଇବ କେନେ ପଲାଇବ? ଯଦି ଆପଣଙ୍କର ଜୀବନରେ ପ୍ରଭୁ ସନ୍ତୁଷ୍ଟ ନାହାନ୍ତି, ପଲାଇବାଟା ନାହିଁ ନି, ଧରା ପଡିବ କଥା, କିଏ ଯାଇପାରିବ ନାହିଁ। ତ ଆଜି ବସିଲା ବେଳେ ଟିକେ ଚିନ୍ତା କରିବାର ଅଛି, ପ୍ରଭୁ ସନ୍ତୁଷ୍ଟ କି? ମୁଁ ଯେମିତି ଜୀବନ କାଟୁଛି, ମୁଁ ଯେମିତି ଦେଖୁଛି, ମୁଁ ଯେମିତି ଖାଉଛି, ମୁଁ ଯେମିତି ଯାହା କିଛି କରୁଛି, ପ୍ରଭୁ ସନ୍ତୁଷ୍ଟ କି? ସେଦିନ ବସିକରି କାନ୍ଦବେ, ଯେମିତି ଧନୀ ଯାଇକରି କାନ୍ଦୁଛି କି ନାଇଁ ନରକରେ, ସେମିତି ଚିତ୍କାର କରି କରି କାନ୍ଦବେ। ତାପରେ କିଛି ହେବ ମିଶା? ଏବେ ଆଗେ କାନ୍ଦି ପାରିବେ, ଏବେ ଅନୁତାପ କରିପାରିବେ, ଏବେ ପାପ ଛାଡି ପାରିବେ, ଏବେ ପରିବର୍ତ୍ତିତ ହେଇପାରିବେ, ପରେ ଆରେ କିଛି ହେବ? ପ୍ରଭୁ କହୁଛନ୍ତି, ସେମାନଙ୍କୁ କୁହ ସେମାନେ କେମିତି ଜୀବନ କାଟିବାର ଅଛି। ମତେ ସନ୍ତୁଷ୍ଟ କଲା ଜୀବନ କାଟିବାର ଅଛି, କାରଣ ମତେ ସନ୍ତୁଷ୍ଟ କଲେ ସେମାନେ କଣ ହେବେ? ମୋ ରାଜ୍ୟରେ ଆସିପାରିବେ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଯେତେବେଳେ ଆମେ ପାପରୁ ଫେରି ଆସିବା, ପ୍ରଭୁ ସନ୍ତୁଷ୍ଟ ହେବେ। ମୁଁ ଜାଣେ ନା ଆପଣମାନେ କୋଉ ପାପରେ ଅଛନ୍ତି, କୋଉ ପାପରେ ଅଛନ୍ତି ମୁଁ ଜାଣି ନାହିଁ, ମାତ୍ର ପ୍ରଭୁ ଜାଣିଛନ୍ତି। ଆଜି ପ୍ରଭୁ ତମକୁ ସିଧା କଥା ହଉଛନ୍ତି, କୁହ ସେମାନଙ୍କୁ କାହିଁକି ପାପରେ ମର। ହଁ, ଇଟି ମଦ ପିଇବେ ନାହିଁ। କୋଉଠି ଯାଇ ମଦ ପିଇବେ? ରାୟଗଡ଼ା ଯାଇ ପିଇ ଦେଇଥିବେ, କାରଣ ଏଠି ପିଇଲେ ଲୋକ ଜାଣିବେ। ଆମର ଝିଅମାନେ ପୁଅମାନେ ସେ ପୁରା ସାଧୁ। ଯେତେବେଳେ ହଷ୍ଟେଲରେ ଯିବେ, ବାହାରେ ଯିବେ, ଏ ବାପା, ଫ୍ରେଣ୍ଡ, ଗାର୍ଲଫ୍ରେଣ୍ଡ, ବୟଫ୍ରେଣ୍ଡ, କେତେଟା ଲୋକ ଫ୍ରେଣ୍ଡ। ଏବେ ଆମର ଦେଶର ପରିସ୍ଥିତି କେମିତି, ବାହା ନ ହେଇକରି ବି ସାଙ୍ଗରେ ରହିହେବ ପୁଣି। ସରକାର କହୁଛି, ଯଦି ସେମାନେ ବୁଝି ସୁଝି ସାଙ୍ଗରେ ରହୁଛନ୍ତି, କିଛି ଅସୁବିଧା ନାହିଁ। ଏବେ ଗୋଟେ ପୁଅ ତାର ଗାର୍ଲଫ୍ରେଣ୍ଡ କୁ 35 ଖଣ୍ଡ କରି କାଟିଥିଲା, ହେଲେ ମିଶା ଆମର ଟୋକିମାନଙ୍କୁ ଡର ନାହିଁ। ସେ ସିନା ସେମିତିଟା, ମୋର ସୁନା ସେମିତି ନାହିଁ, ମୋର ଧନ ସେମିତି ନାଇଁ, ସେମିତି ନାହିଁ। ଯେତେବେଳେ ତମକୁ ବ୍ୟବହାର କରି ଛାଡିଦବ, ସେ ଫୁଟବଲ ପରା ଏନେ ଗୋଟେ ଲାତ, ତେନେ ଗୋଟେ ଲାତ। କାହିଁକି ଆମର ଝିଅମାନେ ବେଲା ବେଲି ଛାଡି ହେଉଛନ୍ତି? କାହିଁକି? ସେମାନେ ଯୋଉଟା କରିଛନ୍ତି ଯୁବା ଅବସ୍ଥାରେ, ସେ ସବୁ ବାହାରୁଛି। ବାହାରିବ କି ନାହିଁ? ବାହାରିବ। ଆମର ଗାଁ ଗଣ୍ଡାରେ ଗୋଟେ କଥା କହିବେ, ପାଣିରେ ହାଗଲାକୁ ଭାସିବ ବୋଲି କହିବେ। ଆମର କୋରାପୁଟ କହିବେ ଉବ କୁବ ବୋଲି କହିବେ। ବୋଲେ କିଟା ସେଟା ପାଣିରେ ହାଗଲାକୁ ଭାସିବ ବୋଲେ କଣଟା? ଆପଣ ଯେତେ ଦୁର୍ଗନ୍ଧ କାମ କରିଥିଲେ ମଧ୍ୟ ଦିନେ ବାହାରେ ଆସିବାଟା ଆସିବ। ଆସିବ କି ନାହିଁ? ଆସିବ। ଏବେ ସେ ଗୀତ ଗାଉ, ମାଇଜିକୁ ମାରୁଥିଲା, ମଦ ଖାଉଥିଲା, ଦୁନିଆ ବୁଲବୁଟି କରୁଥିଲା, ଭାବୁଥିଲା ଟାଣେ ବାହାରିବ ନାଇଁ, ଏମିତି ଗୀତ ଗାଇ ବୁଲୁଥିବି, ଘରେ ଆସି ନାଟ କରୁଥିବି ବୋଲି ଭାବିଲା। ଥାନା ଯେ ରିପୋର୍ଟ ଦେଇ ଦେଇଛନ୍ତି। ଏବେ ମୁଁ ଶୁଖାଇ କରିବି ମୁଟୁଂ ମୁଟୁଂ ଟିକେ ତାର ଚିହ୍ନି ମିଶା ଚିହ୍ନି ହଉନାହିଁ ବାପଡ଼ାକୁ। ପ୍ରିୟ ମାନେ, ଗୋଟେ ଗୀତ ଗାଇଲେ ବୋଲେ ଲକ୍ଷେ ଟଙ୍କା ପାଇଲାନି। ଏଟା ମାନକେ 10ଟା ଗୀତ ଗାଇଲେ ମିଶା 1000 ଟଙ୍କା ମିଳିବ? ମିଳିବ ନାହିଁ। ଗୋଟେ ଗୀତ ଗାଇଲେ ବୋଲେ ଗଦ ଗଦ ତର ଗତ ଡାବୁ ଭାବୁଥିଲା, ଏମିତି ଗାଉଥିବି, ଏମିତି ପିଉଥିବି ହେବ। ଭାବ ନାହିଁ ଏ ଡାବୁ କାମରେ ଆଇବ ବୋଲିକରି। ଏ ଡାବୁ ବାୟା ବାବୁ ମାନେ ଡାବୁ କାମରେ ନେଇ ଆସେଗା। ଏ ଡାବୁ ଥିଲେ ବୋଲେ ଘର ବନାଇ ହେବ, ଗାଡି ଘେନି ହେବ, ଲୁଗା ଘେନି ହେବ, ଛାଜାଇ ମଚାଇ ହେବ, ମାତ୍ର ସ୍ୱର୍ଗେ ଯାଇ ହେବ? ହେବ ନାହିଁ। ଏବେ ବେଳ ଅଛି। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସିଧା ସିଧା କହୁଛି, ଆପଣ ଯେମିତି ଜୀବନ କାଟୁଛନ୍ତି, ପ୍ରଭୁ ଖୁସି କି? ପ୍ରଭୁ ଖୁସି କି? ଆମେ ପ୍ରଚାରକ ମାନେ ପଚାରୁଛୁ, ଆପଣ ମାନେ ଖୁସି ତ? ଆମେ ସବୁ ହାତ ଟେକି, ଆଜ୍ଞା ଖୁସି। ପ୍ରଭୁ ଖୁସି ତ? ତମ ଜୀବନରେ ପ୍ରଭୁ ଖୁସି ତ? ହାତ ତ ବାହାରିବ ନାହିଁ, ଲୁଗା ଭିତରେ ପୁରାଇ। ଆମେ ଯୋଉ ଜୀବନ କାଟୁଛୁ, ଏ ଜୀବନରେ ପ୍ରଭୁ ମୁଲକେ ଖୁସି?
ନାହିଁ। ଆମେ ଖାଲି ଲୋକକୁ ଖୁସି କରି ଭାବୁଛୁ। ପ୍ରିୟ ଭାଇ ଭଉଣୀ ମାନେ, ଯଦି ଆପଣ ପ୍ରଭୁଙ୍କୁ ସନ୍ତୁଷ୍ଟ କରିବେ, ତେବେ ହିଁ ପ୍ରଭୁଙ୍କ ରାଜ୍ୟରେ ଯାଇପାରିବେ। ଆପଣ ପାପ କାମ କରି, ବ୍ୟଭିଚାର କରି, ମଦ ପିଇ, ଖରାପ ସିନେମା ଦେଖି, ପୁଡ଼ିଆ ଖାଇ, ଚୋରି କରି, ନାନା କୁକର୍ମ କରି କରି, ଏବେ କେତେ ଜାଗାରେ ମୁଁ ଦେଖୁଛି ବିଶ୍ୱାସୀ ମାନେ ଗଞ୍ଜେଇ ବେପାର କରୁଛନ୍ତି। ପାଷ୍ଟର ମନସର ପ୍ରାର୍ଥନା, ପ୍ରଭୁ ସେମାନଙ୍କୁ ସୁରକ୍ଷା ଦିଅ, ସେମାନଙ୍କୁ ଦୟା କର ପ୍ରଭୁ, ସେମାନଙ୍କୁ ବ୍ୟବସାୟରେ ଆସି। କାହିଁ ବ୍ୟବସାୟ କରୁଛନ୍ତି? ପ୍ରାର୍ଥନା କର, ପ୍ରଭୁ ଏମାନଙ୍କୁ ଧେରାଇ ଦିଅ, ଯାଇ ଭିତରେ ଯାଇକରି ଟିକେ ଶିକ୍ଷା ପାଇକରି ଆସନ୍ତୁ। ଏ ବେପାର କରିବାକୁ ମୋକେ ଡାବୁ ଆଣିକରି ଦେବାକୁ। Praise Lord, hallelujah. ପ୍ରଭୁ ତୁମର ପଚାର ତାକୁ, କି ବେପାର କରୁଛୁ? ଜଣେ 10,000 ଟଙ୍କା ଆଣିଦେଲେ ଆଶୀର୍ବାଦ କରନି, କୋଉଠୁ ଆଣିଲୁ ରେ ବାବୁ? ମୋ ସଂସ୍ଥାରେ 10 ବର୍ଷ କାମ କଲିନି, ମତେ 3000 ଦଉନାହିଁ, ତୁଇ ଆଣି 10,000 କୋଉଠୁ ଦେଲୁ? ପଚାର ତାକୁ। ପ୍ରିୟ ଭାଇ ଭଉଣୀ ମାନେ, ପଚାରବାର ଅଛି। ସେ ତ ବିନଷ୍ଟ ହେବ। ଯଦି କେବେ କହିଦେଲା, ଆଜ୍ଞା ମୁଇଁ ବେପାର କରୁଛି, ମାତ୍ର ମୋର ପାଇଁ ଜଣେ ପ୍ରାର୍ଥନା କରୁଥିବାରୁ ମୁଁ ଉନ୍ନତି ହେଇଛି, କିଏ ସେଟା? ତମକେ ବି ଧରି ନେବେ କରିଦେବେ। ପ୍ରିୟ ଭାଇ ଭଉଣୀ ମାନେ, ବେଳ ଅଛି। ଏ ଲୋକ ମଦ ବେପାର କରି ଆଣିଲେ ମିଶା ପ୍ରଭୁ ତୁମକୁ ଆଶୀର୍ବାଦ କରନ୍ତି। ଏ କୁକୁଡ଼ା ଗାଡ଼ି ଯାଇ ଜିତି ଆଣିଲେ ମିଶା ପ୍ରଭୁ ତୁମକୁ ଆଶୀର୍ବାଦ କରନ୍ତି। କୁହ, ପ୍ରଭୁ କହୁଛନ୍ତି ଯେ ଦୁଷ୍ଟର ମରଣରେ ପ୍ରଭୁ ସନ୍ତୁଷ୍ଟ ନାଇଁ। ତମେ ଦୁଷ୍ଟତାରୁ ଫେର, ଫେରିଲେ ବଞ୍ଚିବ, ଫେରିଲେ ବଞ୍ଚିବ, ନ ଫେରିଲେ ବଞ୍ଚିବ ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ଆଜି ପ୍ରଭୁ ଆମ ସହିତ କଥା ହଉଛନ୍ତି। ଆମେ କଣ, ଆମର ପୁଅ ଗୋଟେ ଘର ବାନ୍ଧିଦେଲେ ଆମେ ଶ୍ରଦ୍ଧା କି ନାହିଁ? ପ୍ରଭୁ ମୋର ପୁଅକୁ ଘର ଗୋଟେ ଦେଲେ, ଗାଡି ଗୋଟେ ଦେଲେ, ବୋଲେରୋ ଗୋଟେ ଦେଲେ। ଆମର ବାବୁ 2 ବର୍ଷ ଭିତରେ ତା ସ୍ତ୍ରୀକୁ 3ଟା ହାର କିଣିଦେଲା, କେତେ ବଡ ଆଶୀର୍ବାଦ। 4ଟା ପ୍ଲଟ କିଣିଲା, ବ୍ରହ୍ମପୁରରେ ଗୋଟେ, ରାୟଗଡ଼ାରେ 2ଟା, ରାମନାଗଡ଼ାରେ ଗୋଟେ। ପ୍ରଭୁଙ୍କର ଆଶୀର୍ବାଦ କେତେ। ପ୍ରିୟମାନେ, ଶ୍ରଦ୍ଧା ହୁଅ ନାହିଁ। ଆପଣ ହୁଏତ ଘର କିଣିଲେ, ଗାଡି କିଣିଲେ, ସୁନା କିଣିଲେ ବାପା ମା ଶ୍ରଦ୍ଧା ହେବେ, ଭାଇ ଭଉଣୀ ଶ୍ରଦ୍ଧା ହେବେ, ମାତ୍ର ସ୍ୱର୍ଗ ଶ୍ରଦ୍ଧା ହେବ ନାହିଁ। ସ୍ୱର୍ଗ କେତେବେଳେ ଖୁସି ହେବ? ଲୂକ 15 ପର୍ବ 7 ପଦ ପଢିବେ ଟିକେ। ଲୂକ 15 ପର୍ବ ତାର 7 ପଦ। ହଁ।
ମୁଁ ତୁମ୍ଭମାନଙ୍କୁ କହୁଅଛି, ସେହି ପ୍ରକାରେ ଯେଉଁମାନଙ୍କର ମନ ପରିବର୍ତ୍ତନ କରିବାର ପ୍ରୟୋଜନ ନାହିଁ,
ମୁଁ ତୁମମାନଙ୍କୁ କହୁଅଛି, ଯେଉଁମାନଙ୍କ ମନ, ଏଠି କେତେ ବସିଛନ୍ତି, ଆମକୁ ଆରେ କି ପରିବର୍ତ୍ତନ ଲୋଡ଼ାତା, ଆମେ ତ ପରିବର୍ତ୍ତନ ହେଇଗଲୁଣି। ଥରେ ଗୋଟେ ଚର୍ଚ୍ଚରେ ଯାଇଛି, ଗୋଟେ ଲୋକ କହୁଛି, ଆଜ୍ଞା ଏଠି ପାପି ବୋଲି କହିବ ନାହିଁ, ରାଗିଯିବେ। ହେ ବୁଆ, ମାନେ ଚର୍ଚ୍ଚରେ ସବୁ ପାପି ନାହିଁ? ନାଇଁ ଆଜ୍ଞା, ପାପି ବୋଲି କୁହ ନାହିଁ। ଗତ ସପ୍ତାହରେ ଜଣେ ଆସିଥିଲେ, ପାପି ବୋଲି କହିଲାରୁ ଆଜ୍ଞା ରାଗିଗଲେ, ତାର ମାଇକ୍ ଝିକି ଖେଦିଦେଲେ ତାକୁ। ପରେ ମୁଇଁ ଯାଇଛି, ମୁଇଁ ବି ସବୁ ପୁଚାମ ପୁଚାମ, ମତେ ବି ମାଇକ୍ ମତେ ଝିକିବେ କି କେମିତି ବୋଲି କରି। ପରେ ଠିଆ ହେଇ କହିଲି, ଆପଣଙ୍କ ସେକ୍ରେଟାରୀ ଆଜ୍ଞା କହିଛନ୍ତି ଆପଣଙ୍କ ଚର୍ଚ୍ଚରେ ପାପି ବୋଲି କହିବାର ନାହିଁ ବୋଲି କରି। ମୁଇଁ ପାପି ବୋଲି କହୁନାହିଁ, ମାତ୍ର ତମମାନଙ୍କୁ ଦେଖିଲେ ବୋଲେ ପବିତ୍ର ପାପି ପରା ଦୁଶୁଛ ବୋଲି। ତମେ କେମିତି ଦୁଶୁଛ? ତମେ ପବିତ୍ର ପାପି ପରା। ପରେ ସେକ୍ରେଟାରୀ ଆଜ୍ଞା ଆସି କହୁছে, ଆଜ୍ଞା କଣ ଆଜ୍ଞା ସେମିତି କହିଲେ? ମୁଇଁ କହିଲି ତମେ କହିଥିଲ ପାପି ବୋଲି କହିବ ନାହିଁ, ପାପି ବୋଲି କହିନାହିଁ, ମାତ୍ର ଏମାନଙ୍କୁ ଦେଖିଲେ ବୋଲେ ଠାଟନେ ପବିତ୍ର ପାପି ପରା ଆଗା, ଏସବୁ ପବିତ୍ର ପାପି ପରା ଆଗା। ଆଗେ କଣ ଲୁଚି ଲୁଚି ଦେଖତେ ପାପ କରୁଥିଲୁ, ଏବେ ଲୁଚତେ ଲୁଚତେ କରୁଛୁ କି ନାହିଁ? ଆଗେ ମଦ ପିଉଥିଲି, ଏବେ ପିଉଛି। ଆଗେ ପୁଡ଼ିଆ ଖାଉଥିଲି, ଏବେ ଖାଉଛି। ଆଗେ ମଦ ପିଉଥିଲି, ଅଧିକ ପିଉଛି। ଆଗେ ଟିଭି ଦେଖୁଥିଲି, ଅଧିକ ଦେଖୁଛି। ମୋର ପରିବର୍ତ୍ତନ ହୋଇନି। ହେଇଛି କି? କିଛି ନାହିଁ। ଆଗରେ ଦେଖିଲେ ଯେମିତି, ଏବେ ଦେଖିଲେ ମିଶା ସେମିତି, କିଛି ବଦଳି ନାହିଁ। ଖାଲି ଖୋଲାକା ବଦଲିଛି, ମନ ବଦଲି। ଯେମିତି ମନକୁ ସେମିତି, ଆଗେ ଯେମିତି ଏବେ ବି ସେମିତି, କିଛି ହଉନାହିଁ।
ଆରେ ଉଲ୍ଟା କଣ? ଯଦି କିଏ ସୁଧାରବା ପାଇଁ ଯିବ, କଣ ବୋଲି କହୁଛନ୍ତି? ଯଦି ଆପଣ କହିବେ କୋ ମାକୁ, ହଇ ମା, ତମର ଝିଅ କାହିଁକି ରାତିରେ ସେ ତେନ୍ତୁଳି ଗଛ ତଲେ କାହାକୁ କଥା ହଉଥିଲା? ମା କିଛି ବୋଲି କହିବ? ଟୋକିକୁ ପଚାରିବାକୁ ଯିବ, ତାକେ ଫୁଟବ, କିଏ ଫୁଟିଲା ଆଖିରେ ଦେଖିଲା। ମୋର ଟୋକି କଥା ହେବାଟା ଆଖି ଫୁଟାଇବାକୁ ଆଗେ ଏଟା କେତେ ଲୋକର ଆଖି ଫୁଟାଇବ? ପ୍ରିୟ ଭାଇ ଭଉଣୀ ମାନେ, ସଦାପ୍ରଭୁ ଦେଖୁଛନ୍ତି। ବାଇବଲର ପରମେଶ୍ୱର କୁହନ୍ତି, ବାଇବଲର ପରମେଶ୍ୱର ଦେଖନ୍ତି, ଦେଖନ୍ତି। ସେ ସବୁକୁ ଦେଖୁଛନ୍ତି, ତମକେ ମକେ ସବୁକୁ ଦେଖୁଛନ୍ତି। ମନୁଷ୍ୟ ଯଦି ସ୍ୟାଟେଲାଇଟ ଛାଡି କରି ସବୁ ଦେଖି ପାରୁଛି, ପ୍ରଭୁ କେମିତି ନଥିବେ? କୁକୁଡ଼ା ମାଉସ ଖାଇକରି ଯଦି ଜଣେ ଲୋକ ସ୍ୟାଟେଲାଇଟ ବନାଇ ପାରୁଛି, ମାଟିର ମଣିଷ, ପ୍ରଭୁ କେମିତି ଥିବେ? ଯୋଉଟା ଦୁଶୁଛି ସେଟା ବି ସାର୍ ଦେଖୁଛନ୍ତି, ଯୋଉଟା ଦୁଶୁ ନାହିଁ ସେଟା ବି ସାର୍ ସେ କଳ୍ପନାକୁ ମଧ୍ୟ ଜାଣନ୍ତି। ଆଉ ସେ କଣ କରୁଛନ୍ତି? ଗୋଟେ ସୁଯୋଗ ଦେଇଛନ୍ତି ସମସ୍ତଙ୍କୁ, ପ୍ରିୟ ଭାଇ ଭଉଣୀ ମାନେ, ଯେ ସେମାନଙ୍କୁ କୁହ କାହିଁକି ମରବେ, ଫେରନ୍ତୁ, ଫେରନ୍ତୁ, ସେମାନଙ୍କୁ କୁହ। ମୁଁ କହୁଥିଲି ଆପଣମାନଙ୍କୁ, ଆପଣଙ୍କ ପୁଅ ଚାକିରି କଲେ ଆପଣ ଶ୍ରଦ୍ଧା ହେଇଯାଉଛନ୍ତି, 10th pass ହେଇଗଲେ ଶ୍ରଦ୍ଧା। ଏବେ ଗୋପୀ ପଟ୍ଟନାୟକ ଆଜ୍ଞା କହୁଥିଲେ, ମୁଁ ଡାକ୍ତର ହେବା ପାଇଁ ଚାହୁଁଥିଲି, ହେଲେ ନାହିଁ। ଡାକ୍ତର ହେଲେ କେତେ ଲୋକ ଜାଣତେ? ତାଙ୍କର ପେସେଣ୍ଟ ବନାକା ଯାଆନ୍ତି। ଏବେ ଦେଖ କେତେ ଲୋକ ଜାଣୁଛନ୍ତି ସତେ? ପ୍ରିୟମାନେ, ଆପଣ ଖାଲି ପ୍ରଭୁକୁ ଜାଣନ୍ତୁ, ଆପଣଙ୍କୁ ଦେଶ ଦୁନିଆ ଲୋକ ଜାଣିବେ। ବସ୍, ପ୍ରଭୁକୁ ଆପଣ ଜାଣିଲେ ଆପଣଙ୍କୁ ସବୁ ଜାଣିବେ। ନହେଲେ ଏଠି ମିଟିଂ କରୁ ବାବୁକୁ କେତେ ଲୋକ ଜାଣିଥିଲେ? କେ ଜାଣିନଥିଲୁ। ଆଜି ସବୁ ଜାଣିଲୁ, ଭଲ କରି ଜାଣିଲୁ। ସେ କେମିତି ମିଟିଂ କରୁଛନ୍ତି ତାଙ୍କେ ଜାଣା କି ନାହିଁ? ନ ଖାଇ ନ ପିଇ କରି ମିଟିଂ କରିଥିଲେ। ଏବେ ସରିଲା ପରେ ବି ଗୋଟେ ଡର ଧରିଥିବ, ଏ ଟେଣ୍ଟ ଡାବୁ କେମିତି ଦେବି, ଏ ମାଇକ୍ ଡାବୁ କେମିତି ଦେବି, ଏମାନଙ୍କୁ କେମିତି ଭାଡା ଦେବି, ଏ ପ୍ରଚାରକ ଆଜ୍ଞାକୁ କେମିତି ଭାଡା ଦେବି। ସବୁ ଭାଡା ଦେବା ଚିନ୍ତା ଏବେ ତାର ମାଇଣ୍ଡରେ। ଆମେ ବି ସେ ଭାଡାରେ ଆସିଛୁ କି ନାହିଁ? ଚୁଚାଇ ଆସିଛୁ, ସତ ନା ନାହିଁ? ସବୁ ଆଜିକାଲି ଭଡା। ଏ ମାନେ ଆଗରୁ ଛିଡା ଆସିଥିବେ, ଆମେ ଆଗରୁ ଛିଡାଇ ଆସିନୁ। ସତ୍ୟ। ଆଜିକାଲି କେତେ ପ୍ରଚାରକ ଛିଡାଇ ମିଶା ଯାଉଛନ୍ତି। ଜଣେ ପ୍ରମୁଖ ଦାସଙ୍କୁ ଥରେ ଡାକିଲେ, ଆଜ୍ଞା, ଆମର ଗାଁରେ ସମସ୍ତେ ଆଜ୍ଞା ଆପଣଙ୍କୁ ଏକା ଚାହୁଁଛନ୍ତି, ଆପଣ ଦୟାକରି ଆମର ଗାଁରେ ଆସି ବାକ୍ୟ ଦେବେ। ଆଇବି ବାବୁ, ମାତ୍ର ଦିନକୁ 15,000 ଟଙ୍କା। 15,000 ଟଙ୍କା। ଯେ ଡିମାଣ୍ଡ କରି ଯିବ ତାର ବେଶୀ ଡିମାଣ୍ଡ ଅଛି। ଆମେ ଡିମାଣ୍ଡ କରି ଯାଉନୁ, ଆମେ କୁକୁର ମିଶା ଚାଲୁନୁ। 3 ଦିନ ମିଟିଂ କରି 2000 ଟଙ୍କା ଦେଇ ବାହାରି ଆସି କରି ବାଟେ ଖୋଲି ଦିଟା ଦେଖିଲା ବେଳକୁ ଗାଡି ଭଡା ମିଶା ନଥାଉଛି। କଣ କରବା? ଇଚ୍ଛା ଲାଗୁଛି ଗାଡି ଅଟକାଇ କରି ପାଖନା ଉପରେ ବସି କାନ୍ଦବା ପାଇଁ, କିନ୍ତୁ କଣ କରିବା? ପ୍ରଭୁ ଡାକିଛନ୍ତି, ସେବା କରିବାକୁ ଯିବାର ଅଛି। ଏମାନେ ଦେଲେ କି ନଦେଲେ ପ୍ରଭୁ ଦଉଛନ୍ତି। ଏ ବାବୁ ଦେବେ, ଭଲ ଲୋକ, ଆଙ୍କର ବିରୁଦ୍ଧରେ କହୁନାହିଁ। ତ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପ୍ରିୟ ଭାଇ ଭଉଣୀମାନେ, ଆମେ କେତେବେଳେ ଖୁସି ହଉ? ଆମେ ଘର ବାନ୍ଧିଲେ ଖୁସି ହଉ, ଆମେ ଗାଡି କିଣିଲେ ଖୁସି ହଉ, ଆମେ ସୁନା କିଣିଲେ ଖୁସି ହଉ, କିନ୍ତୁ ସ୍ୱର୍ଗ ଖୁସି ହୁଏ ନାହିଁ। ପଢରେ ମାଷ୍ଟର, ପୁଣି ଥରେ ପଢେ।
ମୁଁ ତୁମ୍ଭମାନଙ୍କୁ କହୁଅଛି, ସେହି ପ୍ରକାରେ ଯେଉଁମାନଙ୍କର ମନ ପରିବର୍ତ୍ତନ କରିବାର ପ୍ରୟୋଜନ ଏପରି ଅନ୍ୱେଷିତ ଧାର୍ମିକ ଲୋକମାନଙ୍କ ଅପେକ୍ଷା
ମୁଁ ତୁମମାନଙ୍କୁ କହୁଅଛି, ପ୍ରୟୋଜନ ନାହିଁ, ଏପରି ଅନେଶ୍ୱତ ଧାର୍ମିକ ଲୋକମାନଙ୍କ ଅପେକ୍ଷା ଯେ ମନ ପରିବର୍ତ୍ତନ କରେ,
ଯେ ମନ ପରିବର୍ତ୍ତନ କରେ, ଏପରି ଜଣେ ପାପୀର ନିମନ୍ତେ
ଏପରି ଜଣେ ପାପୀର ନିମନ୍ତେ
ସ୍ୱର୍ଗରେ ଅଧିକ ଆନନ୍ଦ ହେବ।
Hallelujah, hallelujah. ପ୍ରିୟମାନେ, ଯେତେବେଳେ ଜଣେ ପାପୀ ମନ ଫେରାଉଛି, କୋଉଠି ଆନନ୍ଦ ହଉଛି? ଗାଁରେ ଆନନ୍ଦ ହଉନାହିଁ। ଆମର ଗାଁ ମାନେ କେମିତି ଗାଁ ମାନେ? ଆମର ଗାଁରେ ମଦ ପିଉ, ଛାଡରା, ଜୁଆରି, ଖାଙ୍ଗା, ଗଞ୍ଜେଇ ବେପାରୀ ମିଶା ରହିପାରେ। ରହିବ କି ନାହିଁ? ରହିବ। ମାତ୍ର ଯେତେବେଳେ ଜଣେ ଲୋକ ମଦ ଛାଡ଼ିଲା, ବ୍ୟଭିଚାର ଛାଡ଼ିଲା, ଚୋରି ଛାଡ଼ିଲା, ନାନା ଅସାଧୁ କାମ ଛାଡ଼ିଲା, ଆଜି ପରିବର୍ତ୍ତନ ହେଇ ଯୀଶୁଙ୍କୁ ଗ୍ରହଣ କଲେ, କଣ କହୁଛନ୍ତି? ଆକୁ ଗାଁରୁ ବାହାର କରିଦିଅ, ଆଉ ଜାତି ପଲାଇଲା। ଆଗେ କି ଜାତି ଥିଲା ଏ ମଦୁଆ? ନାଇଁ, ଆଗେ କି ଜାତି ଥିଲା? ଏ ଛାଡରା କି ଜାତି ଥିଲା? ଏ ପାନ ଖାଉର କି ଜାତି ଥିଲା? ଆଗେ ଜାତି ନଥିଲା, ଏବେ ଏକା ଜାତି ଗାଁରୁ ବାହାର କରିଦଉଛୁ।
ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁକୁ ଜାଣିଲୁ ବୋଲି ଟିକେ ଭଲ ଲୁଗାପଟା ପିନ୍ଧି ବସିଛୁ, ସତ କି ନାହିଁ? ପ୍ରଭୁକୁ ନ ଜାଣିବା ଆଗରୁ କେମିତି ଥିଲା ଭଉଣୀ ମାନେ? ମୁଇଁ ଗାଁରେ ଶୁଖାଇଥିବା ଲୁଗାକୁ ଦେଖି କହିବି ଏଇଟା କାହାର ଲୁଗା ବୋଲି କହିବି। କାରଣ ଖ୍ରୀଷ୍ଟିଆନ ମାନଙ୍କ ଲୁଗାରେ ଗୋଟେ ମାଛି ମିଶା ବସବ ନାହିଁ। ଯେ ପ୍ରଭୁଙ୍କୁ ଜାଣି ନାହିଁ, ତା ଲୁଗା ଶୁଖାଇଥିଲେ କେତେଟା ମାଛି ଗଣି ପାରିବ? ଗଣି ହେବ ନାହିଁ। ଗୁ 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 ମଧ୍ୟ ବୁଡି ଆସିଥିବ ତା ଜାନା, ସେ ମାଛି ସବୁ ସେ ଲୁଗା ଭର୍ତ୍ତି ଏକା, ସତ କି ନାହିଁ? ପ୍ରିୟମାନେ, ପ୍ରଭୁଙ୍କର ଜାଣିଲା ଲୋକ ଘର ଥାଲି ମିଶା ସଫା ଥିବ, ମୁଣ୍ଡ ମିଶା ସଫା ଥିବ, ଟୋଣ ମିଶା ଥିବ କି ନାହିଁ? ଥିବ। ଗୋଟେ ଗାଁରେ ମୁଁ କହୁଥିଲି, ବାବୁ, ଆଗେ ତ ପାନ ପୁଡ଼ିଆ ଖାଉଥିଲ, ଏବେ ଛାଡ଼ିଦେଲନି, ଡାକ୍ତର ପାଖରେ ଯାଇକରି ପାଟି ଧୋଇକରି ଆସ। କିସ୍ ପାଇଁ ଆଜ୍ଞା? ଧୋଇକରି ଆସ କି ନା? କାହିଁକି ଲୋକ ଜାଣିବାର ଅଛି ଆର ଜୀବନ ପରିବର୍ତ୍ତନ ହେଇଛି। କଣ? ଆମ ଦାନ୍ତ ଦେଖି ଜଗତ ଜାଣିବ ଆମେ ଯୀଶୁଙ୍କର, ଆମେ ଯୀଶୁଙ୍କର। କଣ ଦେଖି ଜାଣିବ? ଆମର ଦାନ୍ତ ଦେଖି କରି ଜାଣିବ, ସତ କି ନାହିଁ? ଆମର ଦାନ୍ତକୁ ଦେଖି ଜାଣିବ ଏ ଯୀଶୁକୁ ଗ୍ରହଣ କରିଛି। ପ୍ରଭୁକୁ ନ ଜାଣିଲା ଲୋକ ଦେଖିଛ, ଖେପି ଦେଖିଲେ କଣ ତ ଭଲ ତ ଝରି ଯାଉଥିବେ ବାଟେ। ସେ ପାନ ରଖି କରି ପୁଡ଼ିଆ ରଖି ସେ ଚା ପିଇ ଦଉଥିବେ ବାହାରେ ଭୟଙ୍କ ଦେଖିଥିବେ ନାଇଁ? ଏ ପାନକୁ ଜାଣି ଚା ବି କୁଆଡ଼େ ଜାଣିବେ ମିଶା ନାହିଁ। ଏବେ ମଝିରେ ଆମେ ଆସାମ ଯାଇଥିଲୁ। ଫେରିଲା ବେଳେ ଆମକୁ ଗୋଟେ ଓଡ଼ିଆ ପରିବାର ମିଳିଲେ, ବୁଢା ବୁଢୀ ସେମାନେ। ତାଙ୍କ ପୁଅ କହିଲା, ସେ ଆର୍ମିରେ କାମ କରୁଛି, ସେ କହିଲା, ଆଜ୍ଞା, ଆପଣ ତ କଟକ ଯାଉଛନ୍ତି, ମୋର ବାପା ମା ବି କଟକ ଯିବେ, ଉତରାଇ ଦେବେ। ବୋଲେ ହଁ ବୋଲିଲି। ସେ ବୁଢା ସେ ଆସାମରୁ ପାନ ଖାଇବାଟା ଆରମ୍ଭ କଲା, କଟକ ଖେଟିଗଲା। ଏଟା ଏସି ଟ୍ରେନ, ଏଟା ଥୁକି ମିଶା ହେବନି, ଝରକା ବାଟେ ଚାବାକୁ ଗିଲବା, ଚାପ ଚାପ ଗିଲ। ପରେ ମୋ ସ୍ତ୍ରୀ ଭଲ କରି ଦେଖିଲା, କହିଲେ, ଅଙ୍କଲ, ଆପଣ ଏତେ ପାନ ଖାଉଛନ୍ତି, ଛେପ ପକାଉନାହାନ୍ତି ତ? ଛେପ ମୁଁ ପକାଇନି, ଛେପ ପକାଇନି। ଅମୃତ କେ ଥୁକ ବସେ ଗିଲବ। ପ୍ରିୟ ଭାଇ ଭଉଣୀ ମାନେ, ଆମେ ପ୍ରଭୁଙ୍କୁ ଜାଣିଲାରୁ ଆମ ସବୁ ବଦଳିଛି। ଏବେ ଯଦି ଜୀବନ ବଦଳିଛି, ଜୀବନ ବଦଳିଥିବା ଲୋକମାନଙ୍କ ସାଙ୍ଗେ ମିଶ, ସବୁ ସାଙ୍ଗେ ମିଶ ନାହିଁ। ଏଇଟା ମୁଁ କହିବା ପାଇଁ ଚାହୁଁଛି। ଦୁଷ୍ଟ ସହିତ ଆମର କି ସମ୍ପର୍କ? ଦୁଷ୍ଟର ମଣ୍ଡଳୀକୁ ଯିବ ନାହିଁ, ଦୁଷ୍ଟର ସମାଜରେ ଯିବ ନାହିଁ। ଯୋଉ ଜନ ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲେ ନାହିଁ, ପାପୀମାନଙ୍କ ମାର୍ଗରେ ଠିଆ ହୁଏ ନାହିଁ, ନିନ୍ଦକମାନଙ୍କ ସଭାରେ ମୁଲକେ ବସେ ନାହିଁ, ବସବ ନାହିଁ। ଶୁଣନ୍ତୁ, କାହିଁକି ମୁଁ କହୁଛି, ବଟେଇ ସାଙ୍ଗେ ମିଶିଲେ କେମିତି ହେବେ? ବଟେଇ ହେବେ। ଟଣ୍ଡେଇ ସାଙ୍ଗେ ମିଶିଲେ କେମିତି ହେବେ? ଟଣ୍ଡେଇ ହେବେ। ହେବେ କି ନାହିଁ? ଟିଭି ବାହିନୀ ସାଙ୍ଗେ ମିଶିଲେ କେମିତି ହେବେ? ଟିଭି ବାହିନୀ ହେବେ। ଛାଡରା ସାଙ୍ଗେ ମିଶିଲେ କେମିତି ହେବେ? ଛାଡରା ହେବେ। ଛାଡରି ସାଙ୍ଗେ ମିଶିଲେ ଛାଡରି ହେବେ। ଅଗ୍ନିମୁନି ସାଙ୍ଗେ ମିଶିଲେ ହେବେ କି ନାହିଁ? ହେବେ। ଆପଣ ଯାହାର ସାଙ୍ଗ ମିଶିବେ ତା ପରା ଯଦି ଜୀବନ ବଦଳିଛି, ଯାର ଜୀବନ ବଦଳିଛି ତା ସାଙ୍ଗେ ଆଗା। ଇଭେନ ଆମେ ପାଷ୍ଟର ମାନେ ମଧ୍ୟ ଆମେ ଜାଣିଛୁ, ଜାଗତିକ ମନା ପାଳକ ସହିତ ମିଶିଲେ କେମିତି ହେବ? ସରିଗଲା କି ଜାଣି ଜାଣି ବନ୍ଦ କରିଦେଲୁ? ଦେଖ, 10 ମିନିଟ ସାରିବା ହେଲା। ଆପଣ ମାନେ ଜମା ବ୍ୟସ୍ତ ହୁଅନ୍ତୁ। 10 ମିନିଟ ବୋଲେ ଜାଣିଛ ପରା, 10 ମିନିଟ ସରିବା ହେଲା। ତ ପ୍ରଭୁ କଣ ବୋଲି କହୁଛନ୍ତି ଯେ ସେମାନଙ୍କୁ କୁହ, କାହିଁକି ସେମାନେ ପାପ କରି ମରିବେ? ତ ପ୍ରଭୁ କେତେବେଳେ ଖୁସି ହୁଅନ୍ତି ପ୍ରିୟ ଭାଇ ଭଉଣୀ ମାନେ? ଯେତେବେଳେ ଆପଣଙ୍କର ଜୀବନ ପରିବର୍ତ୍ତନ ହୁଏ, ଆମର ମନ ପରିବର୍ତ୍ତନ ହୁଏ। ସ୍ୱର୍ଗରେ କେତେବେଳେ ଖୁସି ହୁଏ ପ୍ରଭୁ? କେତେବେଳେ ଖୁସି ହୁଅନ୍ତି? ଯେତେବେଳେ ଆପଣ ପାପରୁ ଫେରି ଆସନ୍ତି। ପାପରୁ ଫେରି ଆସିଲେ ପ୍ରଭୁ ଖୁସି ହୁଅନ୍ତି। ଯଦି ଆପଣଙ୍କ ଜୀବନରେ କୌଣସି ପାପ ଅଛି, କୌଣସି ମନ୍ଦତା ଅଛି, କୌଣସି ଅଶୁଚିତା ଅଛି, ଆଜି କଣ କରିପାରିବେ? ଆପଣଙ୍କର ପାପକୁ ଆପଣ ଛାଡି ପାରିବେ। ମନେ ରଖିଥାନ୍ତୁ ଗୋଟେ କଥା, ଯଦି ପାପ ଆପଣ ଛାଡ଼ିବେ ନାହିଁ, ପାପ ଆପଣଙ୍କୁ ଛାଡ଼ିବ ନାହିଁ। ଯଦି ଆପଣ ପାପକୁ ଛାଡ଼ିବେ ନାହିଁ, ପାପ ଆପଣଙ୍କୁ ଛାଡ଼ିବ ନାହିଁ, ଛାଡ଼ିବ ନାହିଁ। ତ ଆପଣଙ୍କର ମନ ପରିବର୍ତ୍ତନ ହେବା ଦରକାର। ଆଉ ମନ ପରିବର୍ତ୍ତନ ହେଲା ପରେ କଣ ହେବା ଦରକାର ପ୍ରିୟ ଭାଇ ଭଉଣୀ ମାନେ? ଯେତେବେଳେ ଆପଣଙ୍କ ମନ ପରିବର୍ତ୍ତନ ହଉଛି, ତାରପରେ ବାପ୍ତିସ୍ମ ନେବା ଦରକାର। ଏଇଟା ଦ୍ୱିତୀୟ ବିଷୟ। ମନ ପରିବର୍ତ୍ତନ ହେଲେ ପ୍ରଭୁ ଖୁସି ହୁଅନ୍ତି, ଆଉ ମନ ପରିବର୍ତ୍ତନ ହେଲା ପରେ ବାପ୍ତିସ୍ମ ଦରକାର ଅଛି। ଯଦି ଆପଣ ଦେଖିବେ, ମାଥିଉ ତାର 3 ପର୍ବ 16-17। ମାଥିଉ 3 ତାର 16-17।
ଯୀଶୁ ବାପ୍ତିଜିତ
ଯୀଶୁ ବାପ୍ତିଜିତ ହେଲା କ୍ଷଣି ଜଳରୁ ଉଠି ଆସିଲେ।
ହେଲା କ୍ଷଣି ଜଳରୁ ଉଠି ଆସିଲେ। ଆଉ ଦେଖ, ଆକାଶ ଉନ୍ମୁକ୍ତ ହେଲା।
ଆଉ ଦେଖ, ଆକାଶ ଉନ୍ମୁକ୍ତ ହେଲା।
ପୁଣି ସେ ଈଶ୍ୱରଙ୍କ ଆତ୍ମାଙ୍କୁ
ପୁଣି ସେ ଈଶ୍ୱରଙ୍କ ଆତ୍ମାଙ୍କୁ
କପୋତ ପରି ଅବତରଣ କରି
କପୋତ ପରି ଅବତରଣ କରି
ଆପଣା ଉପରକୁ ଆସିବା ଦେଖିଲେ।
ଆପଣା ଉପରକୁ ଆସିବା ଦେଖିଲେ।
ଆଉ ଦେଖ, ଆକାଶରୁ ଏହି ବାଣୀ ହେଲା,
ଆଉ ଦେଖ, ଆକାଶରୁ ଏଇ ବାଣୀ ହେଲା, ଏ ଆମ୍ଭର ପ୍ରିୟ ପୁତ୍ର,
ଏ ଆମ୍ଭର ଏହାଙ୍କଠାରେ ଆମ୍ଭର ପରମ ସନ୍ତୋଷ।
ପ୍ରଭୁ କେତେବେଳେ ସନ୍ତୁଷ୍ଟ ହୁଅନ୍ତି? ପାପରୁ ଫେରିଲେ ପ୍ରଭୁ ସନ୍ତୁଷ୍ଟ ହୁଅନ୍ତି। ପାପରୁ ଫେରିଲା ପରେ ବାପ୍ତିସ୍ମ ନେଲେ ପ୍ରଭୁ ସନ୍ତୁଷ୍ଟ। ଏଠି ଅନେକ ଲୋକ ବାପ୍ତିସ୍ମ ନେଇନାହାନ୍ତି। ନେଉଛନ୍ତି କି ନାଇଁ? ବାପ୍ତିସ୍ମ ନିଅ ବୋଲେ ଆଜ୍ଞା ଶୀତ ଦିନ ଆଜ୍ଞା ବେଶୀ ଅସୁବିଧା, ଖରା ଦିନ ବନ୍ଦରେ ପାନି ନାହିଁ, ବର୍ଷା ଦିନ ଗଲିଆ ପାନି ନାଇଁ। ଯେତେବେଳେ ଜଣେ ଲୋକର ମନ ପରିବର୍ତ୍ତନ ହୁଏ, ସେତେବେଳେ ସେ କଣ ନେବା କଥା? ବାପ୍ତିସ୍ମ। ଶୁଣନ୍ତୁ, ବାପ୍ତିସ୍ମ ଧର୍ମ ପରିବର୍ତ୍ତନର ଚିହ୍ନ ନୁହେଁ। ବାପ୍ତିସ୍ମ ନାମ ପରିବର୍ତ୍ତନର ଚିହ୍ନ ନାହିଁ। ବାପ୍ତିସ୍ମ ମଣ୍ଡଳୀ ପରିବର୍ତ୍ତନର ଚିହ୍ନ ନାହିଁ। ବାପ୍ତିସ୍ମ କଣ? ମନ ପରିବର୍ତ୍ତନର ଚିହ୍ନ ଅଟେ। ଯେତେବେଳେ ଜଣେ ଲୋକର ମନ ପରିବର୍ତ୍ତନ ହେଲା, ସେ ବାପ୍ତିସ୍ମ ନେବା ଦରକାର। ବାପ୍ତିସ୍ମ ନେଲେ କଣ ହବ? ତାର ପୁରୁଣା ସ୍ୱଭାବକୁ ସେ ସମାଧି ଦେଇକରି ଗୋଟେ ନୂଆ ସ୍ୱଭାବ ସହିତ ସେ ଆଗକୁ ବଢିବ। ଆମର ଦେଶରେ କଣ କହୁଛନ୍ତି? ନାଇଁ, ବାପ୍ତିସ୍ମ ନେବାକୁ ହେବ ନାହିଁ, କାରଣ ବାପ୍ତିସ୍ମ ନେଲେ ଲୋକର ଧର୍ମ ପରିବର୍ତ୍ତନ ହଉଛି। ଆମେ କେବେ ବି କାହାର ଧର୍ମ ପରିବର୍ତ୍ତନ କରୁ ନାହୁଁ। ଆମେ ବିଶ୍ୱାସ କରିଛୁ ଆଉ ଜାଣିଛୁ ଯେ ଧର୍ମ ପରିବର୍ତ୍ତନ କଲେ କି ସ୍ୱର୍ଗକୁ ଯିବ ନାଇଁ। ସ୍ୱର୍ଗକୁ ଯଦି ଯିବାର ଅଛି, କଣ କରିବାର ଅଛି? ମନ ପରିବର୍ତ୍ତନ କରିବାର ଅଛି। କିନ୍ତୁ ଦୁଃଖର କଥା କଣ ପ୍ରିୟ ଭାଇ ଭଉଣୀ ମାନେ, ଆମର ସବୁ ପରିବର୍ତ୍ତନ ହେଇଯାଉଛି, ମନ ଏକା ପରିବର୍ତ୍ତନ ହେଉନାହିଁ। ସତ ନା ନାହିଁ? ପିନ୍ଧାଉଡ଼ା ପରିବର୍ତ୍ତନ ହେଇଗଲା, ଖାଇବାଟା ପରିବର୍ତ୍ତନ ହେଇଗଲା, ଘର ପରିବର୍ତ୍ତନ ହେଇଗଲା, ଗାଡି ପରିବର୍ତ୍ତନ, ସବୁ ପରିବର୍ତ୍ତନ ହେଇଯାଉଛି, କିନ୍ତୁ କଣ ପରିବର୍ତ୍ତନ ହଉନାହିଁ? ମନ। ମନ ବଦଳୁ, ସେ ପୁରୁଣା ମନ। ଯଦି ପୁରୁଣା ମନ ଥିବ, ପୁରୁଣା ଜୀବନ ମଧ୍ୟ ଥିବ। ଯେତେବେଳେ ଜୀବନ ବଦଳୁଛି ପ୍ରିୟ ଭାଇ ଭଉଣୀ ମାନେ, ପରେ କଣ କରିବା ଦରକାର? ଆମେ ବାପ୍ତିସ୍ମ ନେବା ଦରକାର। ବାପ୍ତିସ୍ମ, ଯେଉଁମାନେ ବାପ୍ତିସ୍ମ ନେଇନାହାନ୍ତି, ଆପଣ ଇମିଡିଏଟଲି ଆପଣ ନେବେ, ହେଲା, ଯଦି ମନ ପରିବର୍ତ୍ତନ ହେଇଛି। ଆଜିକାଲି କଣ କରୁଛନ୍ତି? ଗୋଟେ ପିଲାଠୁ ଗୋଟେ ଧରି ବାହାରି ଆସୁଛନ୍ତି, ଆଜ୍ଞା ଡୁବନ ଦିଅ ଆଜ୍ଞା। କିସ୍ ପାଇଁ ଡୁବନ ଦେବ? ତା ଜୀବନ ବଦଳିଛି କି? ଜୀବନ ବଦଳି। ତ ଏମିତି ଗୋଟେ ଗାଁରେ ଗୋଟେ ପାଳକ ଆଜ୍ଞା ଗୋଟେ ଝିଅକୁ ନେଇ ବାପ୍ତିସ୍ମ ଦଉଛନ୍ତି। ପଚାରିଲେ, ହଇଏ, ତମର ଝିଅ ପୁଣି ଆଜି କଣ ଗୋଟେ ହେଲା ତାର? ସେ କହୁଛି, ନାଇଁ ନାଇଁ, କିଛି ହେଇନାହିଁ, ପାଳକ ଆଜ୍ଞା ନେଇ ମୋର ଝିଅକୁ ବନ୍ଦରେ ଗାଧେଇ ଦଉଛନ୍ତି। କିଏ କରୁଛନ୍ତି? ବନ୍ଦରେ ନେଇ ଗାଧେଇ ଦଉଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଏଟା ବନ୍ଦେ ଗାଧେଇବାଟା ନାହିଁ। ଏଟା ଏମିତି ବନ୍ଦରେ ତ କେତେ ଗାଧାଉଛୁ କି ନା ଆମେ ଯାଇକରି? ଏଟା ବନ୍ଦରେ ଗାଧେଇବାଟା ନାହିଁ, ଏଟା ପୁରାତନ ସ୍ୱଭାବକୁ ସମାଧି ଦେବା। ଯଦି ଆମେ ମରିଗଲେ ପାଳକ କଣ କରୁଛନ୍ତି? ସମାଧି ଦଉଛନ୍ତି। ସେମିତି ଆମର ପାପପୂର୍ଣ୍ଣ ଜୀବନ ମରିଗଲା ପରେ ପାଳକ ତାକୁ କଣ କରନ୍ତି? ସମାଧି ଦିଅନ୍ତି, ଆଉ ଗୋଟେ ନୂଆ ଜୀବନ ନେଇ ଆମେ ଆଗକୁ ବଢିଥାଉ। ସେଥିପାଇଁ ବାପ୍ତିସ୍ମ ନେବା ଦରକାର। ଆଉ ବାପ୍ତିସ୍ମ ନେଲେ ପ୍ରଭୁ ସନ୍ତୁଷ୍ଟ ହୁଅନ୍ତି। ଆଉ ବାପ୍ତିସ୍ମ ନେଲା ପରେ କଣ ହେବା ଦରକାର? ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଇ ଜୀବନ କାଟିବା ଦରକାର, ଗୋଟେ ନୂଆ ଜୀବନ। ବାଇବଲ କଣ କହୁଛି? ମାଥିଉ ତାର 12 ପର୍ବ 18 ପଦ। ମାଥିଉ 12:18।
ଦେଖ ଆମ୍ଭର ଦାସ,
ଦେଖ ଆମ୍ଭର ଦାସ,
ଯାହାଙ୍କୁ ଆମେ ମନୋନୀତ କରିଅଛୁ,
ଯାହାଙ୍କୁ ଆମ୍ଭେ ମନୋନୀତ କରିଅଛୁ,
ଆମ୍ଭର ପ୍ରିୟ ପାତ୍ର,
ଆମ୍ଭର ପ୍ରିୟ ପାତ୍ର,
ଯାହାଙ୍କ ଠାରେ ଆମ୍ଭ ଆତ୍ମାର ପରମ ସନ୍ତୋଷ।
ହଁ, କଣ ଲେଖା ଅଛି? ପରମ ସନ୍ତୋଷ। ଯାହାଙ୍କର ଜୀବନରେ ପବିତ୍ର ଆତ୍ମା ରୁହନ୍ତି, ତାଙ୍କ ଠାରେ କିଏ ସନ୍ତୋଷ? ପ୍ରଭୁ ସନ୍ତୋଷ। ପ୍ରିୟ ଭାଇ ଭଉଣୀ ମାନେ, ଯାହାର ଜୀବନରେ ପବିତ୍ର ଆତ୍ମା ଥାଆନ୍ତି, ତାର ଜୀବନରେ ପ୍ରେତ ଆତ୍ମା ରହିପାରିବ? ଦୁଇଟା ତ ଆତ୍ମା, ଗୋଟେ ପ୍ରେତ ଆତ୍ମା ଆଉ ଗୋଟେ ହଉଛି ପବିତ୍ର ଆତ୍ମା। ପବିତ୍ର ଆତ୍ମା ପଳେଇଲେ କିଏ ଆସିବ? ପ୍ରେତ ଆତ୍ମା ଆସିବ। ଏବେ ବିଶ୍ୱାସୀ ମାନଙ୍କୁ କାହିଁକି ଭୂତ ଧରୁଛି? ପବିତ୍ର ଆତ୍ମା ଧରି ଭୂତ ଧରି ପାରିବ ନାହିଁ। ଥରେ ଏମିତି ଗୋଟେ ଝିଅକୁ ଭୂତ ଧରିଦେଲା। ପାଳକ ଆଗେ ଯାଇ କହୁଛନ୍ତି, ଏଇ ମନ୍ଦ ଆତ୍ମା, ତତେ କହୁଛି ଯୀଶୁଙ୍କ ନାମରେ ପଳା। ମୁଁ ଯିବି ନାହିଁ ବୋଲୁଛି। ଯାହା ମୁଁ ଯିବି ନାହିଁ।
ଏଇଟା ପ୍ରଭୁଙ୍କର ପିଲା ଛାଡି ପଲା ବୋଲା। ସେ କହୁଛି, କୋଉଠି ପ୍ରଭୁଙ୍କର ପିଲା? ରାତି ଯାକ ତ ପିଲାମାନଙ୍କୁ କଥା ହଉଛି। ରାତିରେ ଖରାପ ସିନେମା ଦେଖୁଥିଲା। ଯେତେବେଳେ ଖରାପ ସିନେମା ଦେଖୁଥିଲା, ମୁଇଁ ଆସିଛି, ମୁଇଁ ଯିବି ନାହିଁ ବୋଲଛି। ଇତିହାସ ବାଇବଲ ପଢିବେ, ଇତିହାସ ଆରାଧନା କରିବେ, ଇତିହାସ ଗୀତ ଗାଇବେ, ସେ ଯାଇବେ ବୁଦ୍ଧ ପାଇବେ। ଆମେ ପୁଣି ଭୂଚାଡ଼େ ଯିବାର ଅଛି। ପ୍ରିୟ ଭାଇ ଭଉଣୀ ମାନେ, ଯେତେବେଳେ ଆମର ଜୀବନରେ ପବିତ୍ର ଆତ୍ମା ଥିବେ, ମନ୍ଦ ଆତ୍ମା ଆସିପାରିବ ନାହିଁ। ତେଣୁ ଆମମାନଙ୍କୁ କଣ କରିବା ଦରକାର ଯେ ପ୍ରଥମ କଥା, ଆମର ମନ ପରିବର୍ତ୍ତନ ହେବା ଦରକାର। ଦ୍ୱିତୀୟ କଥା, ଆମେ ବାପ୍ତିସ୍ମ ନେବା ଦରକାର। ତୃତୀୟ ବିଷୟ କଣ? ଆମକୁ ପବିତ୍ର ଆତ୍ମା ପୂର୍ଣ୍ଣ ହୋଇ ରହିବା ଦରକାର। ଯଦି ପବିତ୍ର ଆତ୍ମା କାହିଁକି ଅଛନ୍ତି ଜଗତରେ? ଆପଣଙ୍କୁ ପବିତ୍ର କରି ରଖିବା ପାଇଁ, ଆଉ କିଛି ନାହିଁ। ପବିତ୍ର ଆତ୍ମାଙ୍କର କାମ କଣ? ଆମକୁ ପବିତ୍ର କରି। ପବିତ୍ର ଆତ୍ମା ପାଇଲେ ପରଭାଷା କହିବି, ଭାବବାଣୀ କହିବି, ଆତ୍ମା ଚିହ୍ନିବି ନାହିଁ। ପବିତ୍ର ଆତ୍ମା ଆସିଲେ ପ୍ରଥମ କାମ ହୁଏ, ଆମେ ପବିତ୍ର ଜୀବନ କାଟିବାକୁ ଆରମ୍ଭ କରୁ। ପ୍ରିୟ ଭାଇ ଭଉଣୀ ମାନେ, ସେଥିପାଇଁ ପବିତ୍ର ଆତ୍ମା ଦରକାର। ଆମର ପୁଅ ଝିଅମାନଙ୍କ ଜୀବନରେ ପବିତ୍ର ଆତ୍ମା ନାହିଁ, ସେଥିପାଇଁ ନାନା ପାପ କାମ, ନାନା ମନ୍ଦ କାମ, ନାନା ଅଶୁଚି କାମ, ନାନା କୁକର୍ମ ଲିପ୍ତ ହେଇକି ଜୀବନ କାଟୁଛି। ଆଜି ସୁଯୋଗ ଅଛି। କଣ କରିବା ଦରକାର? ଆମର ଜୀବନକୁ ଆମେ ସମୀକ୍ଷା କରିବା, କେମିତି ଅଛି? ମୁଁ ପବିତ୍ର ଆତ୍ମା ପୂର୍ଣ୍ଣ ଜୀବନ କାଟୁଛି କି? ଆରେ, ପବିତ୍ର ଆତ୍ମା ଆସିଲା ପରେ କଣ ହୁଏ? ଜଣେ ଲୋକ ପବିତ୍ର ଜୀବନ କାଟିବାଟା ଆରମ୍ଭ କରେ। ଆଉ ପବିତ୍ର ଜୀବନ କାଟିଲେ ପ୍ରଭୁ ଖୁସି ହୁଅନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ସ୍ୱର୍ଗ ଯିବା ପାଇଁ ବେଶୀ ବିଷୟ ଦରକାର ନାହିଁ, ଦୁଇଟା ବିଷୟ ଦରକାର। ପ୍ରଭୁ ପଚାରିବେନି ସ୍ୱର୍ଗ ଯିବା ପୂର୍ବରୁ, 10 ଆଜ୍ଞା କହ, ତୃତୀୟ ଆଜ୍ଞା। ପ୍ରଭୁ, ତୃତୀୟ ଆଜ୍ଞା, ପଞ୍ଚମ ଆଜ୍ଞା କହ। ପଚାରିବେ ନାହିଁ ଏତେ ସବୁ। ସ୍ୱର୍ଗ ଯିବା ପୂର୍ବରୁ ବାଇବେଲ କେତେ ଥର ପଢିଛୁ, ତୁ କୋଉ ବାଇବେଲ କଲେଜରେ ପଢିଛୁ? ଏବେ ମଝିରେ ଗୋଟେ ମିଟିଂରେ ଯାଇଥିଲି, ଜଣେ ଆସି କହୁଛି ମୁଁ ଡିଡି କରିଛି ବୋଲି। ସେ ବିଶ୍ୱାସ ଡିଡି ଜାଣା ନାହିଁ। ଆଜ୍ଞା, ମୁଇଁ କାଲି କରି ଆସିଛି ଆଜ୍ଞା କହୁଛି। ସେ ବ୍ୟାଙ୍କରେ ଯାଇକରି ଗୋଟେ ଡିମାଣ୍ଡ ଡ୍ରାଫ୍ଟ କରି ଆସିଛି। ସେଟା ଗୋଟେ ଡିଡି ଆଜ୍ଞା। ଇଏ ବକ୍ତା କହୁଛି ମୁଁ ଡିଡି କରିଛି। ଏ କହିଲେ, ଆଜ୍ଞା, କାଲି ମୁଇଁ ବି ଗୋଟେ ଡିଡି କରିଛି ଆଜ୍ଞା। ପ୍ରିୟ ଭାଇ ଭଉଣୀ ମାନେ, ଆପଣ ଡିଡି କରନ୍ତୁ କି ଆପଣ ପିଏଚଡି କରନ୍ତୁ କି ଆପଣ କଣ କରନ୍ତୁ, କିଛି ଫରକ ପଡବାଟା ନାହିଁ। ଯଦି ସ୍ୱର୍ଗରେ ଯିବାର ଅଛି, ପବିତ୍ର ଜୀବନ କାଟୁଥିବାର ଅଛି, ପବିତ୍ର ଜୀବନ କାଟୁଥିବାର ଅଛି। ଗୋଟେ ଲୋକ ତାଲି ମାରୁଛନ୍ତି, ତମେ ମାର ନା ଭାଇ, ତମେ ଏଇ ଲାଜ ଲାଗୁଛି। ସେ ତ ମାରୁନାହାନ୍ତି, ତମେ ବି ମାରୁନାହାନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ପବିତ୍ର କଥା କହିଲେ କେ ଶୁଣିବେ ନାହିଁ, ବାକି କଥା କହିଲେ ହଁ। ତ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏବେ ବାକ୍ୟ ଶୁଣିବା ସମୟରେ ଆମେ ଗୋଟେ ସିଦ୍ଧାନ୍ତ ନେବା, କାରଣ ପବିତ୍ର ଜୀବନ କାଟିଲେ, ମୁଁ ଏଠି ବାକ୍ୟ ସାରିବା ପାଇଁ ଚାହେଁ, ଏ ଚାରିଟା ବିଷୟ ମନେ ରଖିବା। ପ୍ରଥମ ବିଷୟ, ଆମର ମନ ପରିବର୍ତ୍ତନ ହେଇଥିବା ଦରକାର। ଦ୍ୱିତୀୟ ବିଷୟ, ମନ ପରିବର୍ତ୍ତନ ପରେ ବାପ୍ତିସ୍ମ ନେବା ଦରକାର। ବାପ୍ତିସ୍ମ ନେଲା ପରେ ପବିତ୍ର ଆତ୍ମାର ପୂର୍ଣ୍ଣ ଜୀବନ କାଟିବା ଦରକାର। ଆଉ ଚତୁର୍ଥରେ ଆମେ ପବିତ୍ର ଜୀବନ କାଟୁଥିବା ଦରକାର। ଗୀତ ସଂହିତା 16 ପର୍ବ ତାର 3 ପଦ। ଗୀତ ସଂହିତା 16 ତାର 3। ହଁ।
ପୃଥିବୀରେ ଯେଉଁ ପବିତ୍ର ଲୋକମାନେ ଅଛନ୍ତି,
ପୃଥିବୀରେ ଯେଉଁ ପବିତ୍ର ଲୋକମାନେ ଅଛନ୍ତି, ସେମାନେ ଆଦରଣୀୟ।
ସେମାନେ ଆଦରଣୀୟ। ସେମାନଙ୍କ ଠାରେ ମୋହର ପରମ
ସେମାନଙ୍କ ଠାରେ, କେଉଁମାନଙ୍କ ଠାରେ? ଯେଉଁମାନେ ପବିତ୍ର ଅଟନ୍ତି, ସେମାନଙ୍କ ଠାରେ ହିଁ ସନ୍ତୁଷ୍ଟ। ପ୍ରଭୁ ସବୁଠାରେ ସନ୍ତୁଷ୍ଟ ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ଯେତେବେଳେ ଆପଣ ପବିତ୍ର ଜୀବନ କାଟିବେ, ସେତେବେଳେ ହିଁ ପ୍ରଭୁ ସନ୍ତୁଷ୍ଟ ଅଟନ୍ତି। ଶେଷରେ ଗୋଟେ କଥା କହି ସାରିବା ପାଇଁ ଚାହେଁ। ଏ ଶରୀର ନେଇକରି ଆମେ ସ୍ୱର୍ଗକୁ ଯାଇ ହବ ନାହିଁ, କିନ୍ତୁ ଏ ଶରୀରକୁ ପବିତ୍ର ରଖିବା ଦ୍ୱାରା ଆମେ ପ୍ରଭୁଙ୍କ ରାଜ୍ୟକୁ ଯାଇ ପାରିବା। ଏ ଶରୀର ଆପଣଙ୍କୁ ସ୍ୱର୍ଗକୁ ବି ନେଇପାରିବ, ଏ ଶରୀର ଆପଣଙ୍କୁ ନରକକୁ ବି ନେଇପାରିବ। ମନେ ରଖନ୍ତୁ, ଆପଣ ବିନା ଶରୀରରେ ନା ସ୍ୱର୍ଗକୁ ଯାଇପାରିବେ ନା ନରକକୁ ଯାଇପାରିବେ। ଆପଣ ସ୍ୱର୍ଗକୁ ଯାଆନ୍ତୁ କି ନରକକୁ ଯାଆନ୍ତୁ, କେନେ ମିଶା ଯାଆନ୍ତୁ, ବିନା ଶରୀରରେ ଯିବେ ନାହିଁ। ଯୋଉ ଶରୀରରେ ବ୍ୟଭିଚାର କରିଛନ୍ତି, ଯୋଉ ଶରୀରରେ ମଦ ପିଇଛନ୍ତି, ଯୋଉ ଶରୀରରେ ନାନା ଅଶୁଚି କାର୍ଯ୍ୟ କରିଛନ୍ତି, ସେଇ ଶରୀର ଧରିକରି ଆପଣ ନରକକୁ ଯିବେ। ଯଦି ନହେଲେ ସେ ଶରୀରକୁ ଯଦି ଆପଣ ପବିତ୍ର କରି ରଖିଛନ୍ତି, ପବିତ୍ର କରି ପାପ କରିନାହାନ୍ତି, ବ୍ୟଭିଚାର କରିନାହାନ୍ତି, ମନ୍ଦ କାର୍ଯ୍ୟ କରିନାହାନ୍ତି, ପବିତ୍ର କରି ରଖିଛନ୍ତି, ସେଇ ଶରୀର ନେଇକରି ସ୍ୱର୍ଗକୁ ଆପଣ ଯିବେ। ଶେଷରେ ଆମେ ପଢିବା ରୋମୀୟ 8 ପର୍ବ 8 ପଦ। ରୋମୀୟ 8 ପର୍ବ ତାର 8 ପଦ।
ଯେଉଁମାନେ ମାନଙ୍କ ଶରୀର ବଶରେ ଅଛନ୍ତି।
ଆଉ ଥରେ ପଢନ୍ତୁ।
ଯେଉଁମାନେ ଶରୀରର ବଶରେ ଅଛନ୍ତି,
ଯୋଉମାନେ ଶରୀରର ବଶରେ ଅଛନ୍ତି,
ସେମାନେ ଈଶ୍ୱରଙ୍କର ସନ୍ତୋଷ ପାତ୍ର ହୋଇ ପାରନ୍ତି ନାହିଁ।
ସେମାନେ ଈଶ୍ୱରଙ୍କ ସନ୍ତୋଷ ପାତ୍ର ହେଇପାରନ୍ତିନି। ଆଜି ଯେତେ ଜଣ ବାକ୍ୟ ଶୁଣୁଛନ୍ତି, ମୁଁ ସମସ୍ତଙ୍କୁ କହିବା ପାଇଁ ଚାହେଁ, ଯଦି ଏବେ ପର୍ଯ୍ୟନ୍ତ ଆପଣ ଶରୀରର ବଶରେ ଅଛନ୍ତି, ଶରୀରର ହିସାବରେ ଚାଲୁଛନ୍ତି, ଶାରୀରିକ କାର୍ଯ୍ୟରେ ଲିପ୍ତ ଅଛନ୍ତି, ଆପଣ ମନେ ରଖିଥାନ୍ତୁ, ଆପଣ କେବେ ବି ପ୍ରଭୁଙ୍କ ସନ୍ତୁଷ୍ଟ ଜୀବନ କାଟିପାରିବେ ନାହିଁ। ଶରୀରକୁ ଆପଣଙ୍କୁ କଣ୍ଟ୍ରୋଲ ନ କରୁ, ଆପଣ ଶରୀରକୁ କଣ୍ଟ୍ରୋଲ କରିବା ଦରକାର ଶରୀରକୁ। ପ୍ରିୟ ଭାଇ ଭଉଣୀ ମାନେ, ଏ ପାଞ୍ଚଟି ବିଷୟ ମନେ ରଖିବେ। କାହିଁକି ପ୍ରଭୁ କହୁଛନ୍ତି, ସେମାନଙ୍କୁ କୁହ, ସେମାନେ ଫେରିଲେ ମୁଁ ସନ୍ତୁଷ୍ଟ। ଫେରିଲା ପରେ କଣ କରିବା ଅଛି? ବାପ୍ତିସ୍ମ ନେବାର ଅଛି। ଫେରିଲା ପରେ କଣ କରିବା ଅଛି? ପବିତ୍ର ଆତ୍ମାର ପରିପୂର୍ଣ୍ଣ ଜୀବନ କାଟିବା ଅଛି। ଫେରିଲା ପରେ କଣ ରହିବା ଅଛି? ପବିତ୍ର ଜୀବନ କାଟିବା ଅଛି। ଫେରିଲା ପରେ କଣ କରିବା ଅଛି? ଶରୀରକୁ କଣ୍ଟ୍ରୋଲ କରି କରି ରଖିବାର ଅଛି। ଖା ଖା ପରା ଲାଗିବ, ଦେଖ ଦେଖ ପରା ଲାଗିବ, ମାର ମାର ପରା ଲାଗିବ, ଶୁନ ଶୁନ ପରା ଲାଗିବ, ଯା ଯା ପରା ଲାଗିବ। ଲାଗିବ କି ନାହିଁ? ମଦ ଛାଡ଼ିଲା ପରେ ପାଟି ଶୁଖି ଯାଉଥିବ ନାଇଁ କି? ପୁଡ଼ିଆ ଖାଉ ମନକୁ କିଏ ପୁଡ଼ିଆ ଖାଉଥିଲେ, ସିରିଏଲ ଦେଖିବାଟା ଛାଡ଼ିଥିଲେ ବୋଲେ କିଏ କଥା ହଉଥିଲେ, କିସଟା କଥା ହଉଛ, ସିରିଏଲ କଥା କିଏ ହେଲା, କାଲି କିସ ହେଲା, ପରଦିନ କିସ ହେଲା, ତାର ଘରେ କିସ ହେଲା ତାକେ ଜାଣା ନାହିଁ, ସିରିଏଲରେ କଣ ହେଲା ତାକୁ ବେଶୀ ଚିନ୍ତା ରହୁଛି। ଦେଖନ୍ତୁ, ଆପଣ ଆଗ ନର୍ମାଲ ଥିଲେ, କିନ୍ତୁ ପ୍ରଭୁଙ୍କୁ ଗ୍ରହଣ କଲା ପରେ ନାନା ପ୍ରକାର ପ୍ରଲୋଭନ ଆସିବ। ଆସିବ କି ନାହିଁ? ଆସିବ। ଆଗେ ଲୋକ ଟାପରା କରୁଥିଲେ, ପରିବର୍ତ୍ତନ ହେଲା ପରେ ଆସିକରି ଭାଉଜ କେମିତି ଅଛ ଭାଉଜ, ତାକୁ କହିବ ମୁଇଁ କେମିତି ଥିଲେ ତୋକେ କିସ ଥକିଆ ଥମନା, ମୁଇଁ ଯେମିତି ହଲୁଛୁ କିସ ପାଇଁ, ବରଗଛ ପରା କଣ ପାଇଁ ହଲୁଛୁ? ତାକୁ କୁହ ଶରୀରକୁ କଣ୍ଟ୍ରୋଲ ରଖିବାର ଅଛି। ପ୍ରିୟ ଭାଇ ଭଉଣୀ ମାନେ, ଆମେ ଯୋଉ ସମୟରେ ବାସ କରୁଛୁ, ଚାରିଆଡେ ବ୍ୟଭିଚାରକାରୀ ପାପ ବୋଲି କହୁନାହାନ୍ତି, କହୁଛନ୍ତି କି ନାଇଁ? ଗାଁ ଗାଁରେ ଯାଆନ୍ତୁ, ଯୋଉ ଗାଁରେ ଯାଆନ୍ତୁ, ଯୋଉ ମଣ୍ଡଳୀରେ ଯାଆନ୍ତୁ, ଯୋଉ ସମାଜରେ ଯାଆନ୍ତୁ, ଚାରିଆଡେ ଲୋକ ପାପରେ ଲିପ୍ତ, ପାପରେ ଲିପ୍ତ। ଏ ବୁଢା ବୁଢୀ ମିଶା ସେ ଧନ୍ଦାରେ, ଭେଣ୍ଡିଆ ମାନେ ସେ ଧନ୍ଦାରେ, ବିବାହ ହେବା ଲୋକ ସେ ଧନ୍ଦାରେ, ପିଲା ମାଗଣା ଥିବା ଲୋକ ବି। କାହିଁକି ଭାବୁଛନ୍ତି ଏଇଟା ଏନ୍ଜୟ କରିବା ଟାଇମ। ଭାଇ ଭଉଣୀ ମାନେ, ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିବେ, ତୁରୀ ଶବ୍ଦ ହବ, କୋଉଟା ରୂପାନ୍ତରିତ ହବ? ତମ ଲୁଗା ରୂପାନ୍ତରିତ ହବ। ଏ ଲୁଗା ସୁଟ୍ ହେଇଯିବ କି କେମିତି କି ଫାଟଲା ଜୁତା ବୁଟ ହେଇଯିବ? ନାଇଁ ନାଇଁ, ତମର ବୁଟ ସୁଟ୍ ପରିବର୍ତ୍ତନ ହବ ନାହିଁ, ତମର ଶରୀର ରୂପାନ୍ତରିତ ହେବ। ତ ସେ ଶରୀର ରୂପାନ୍ତରିତ ହେବା ପାଇଁ ହେଲେ ଶରୀରରେ ପାପ ନଥିବାର ଅଛି। ସେଥିପାଇଁ ସାଧୁ ପାଉଲ କଣ କହୁଛନ୍ତି? ପାପ ତୁମମାନଙ୍କ ମର୍ତ୍ତ୍ୟ ଶରୀରରେ ରାଜତ୍ୱ ନ କରୁ। ଆସନ୍ତୁ ନିଜ ସ୍ଥାନରେ ଠିଆ ହେବା ଆଉ ପ୍ରାର୍ଥନା କରିବା ପାଇଁ ଯିବା। ସମସ୍ତେ ଆପଣ ଆପଣା ସ୍ଥାନରେ ଠିଆ ହେବା। ଶୋଇଲା ଲୋକଙ୍କୁ ହାତ ଧରି ଉଠା। ହଁ, ସମସ୍ତେ ଉଠନ୍ତୁ, ପ୍ରାର୍ଥନା କରିବା ପାଇଁ ଯିବା। ପ୍ରିୟ ଭାଇ ଭଉଣୀମାନେ, ଆଜି ପ୍ରଭୁ ସଦା ପ୍ରଭୁ ଆମକୁ ଗୋଟେ କଥା କହୁଛନ୍ତି। କଣ ବୋଲି କହୁଛନ୍ତି? ସେମାନଙ୍କୁ କୁହ, ସେମାନେ କି ହେତୁ ପାପରେ ମରିବେ, କି ହେତୁ ଦୁଷ୍ଟତାରେ ମରିବେ, କୁହ ସେମାନଙ୍କୁ। ଆଜି ପ୍ରଭୁ ଆପଣଙ୍କୁ କହୁଛନ୍ତି, ପୁଅରେ ଝିଅରେ, ତୁ ଯୋଉ ପାପ କାମରେ ଲିପ୍ତ ଅଛୁ, ତୁ ମନ୍ଦ କାମରେ ଲିପ୍ତ ଅଛୁ, ତୁ ଯୋଉ ଅଶୁଚି ଜୀବନ କାଟୁଛୁ, ତୋର ସେଇ ପାପରୁ ଫେରି ଆସେ। ଫେରିଲେ ବଞ୍ଚିବୁ। ଫେରିଲେ ହୁଏତ ମୋର ଘର ପରିବର୍ତ୍ତନ ହେଇନାହିଁ, ମୋର ଗାଡି ପରିବର୍ତ୍ତନ ହେଇନାହିଁ, ମୋର ଲୁଗାପଟା ପରିବର୍ତ୍ତନ ହେଇନାହିଁ, ମୋର ବ୍ୟାଙ୍କ ବାଲାନ୍ସ ପରିବର୍ତ୍ତନ ହେଇନାହିଁ, ମନ ପରିବର୍ତ୍ତନ ହେଇଛି କି? ପ୍ରିୟ ଭାଇ ଭଉଣୀ ମାନେ, ଆମର ମନ ପରିବର୍ତ୍ତନ ହେବା ଦରକାର। ଯଦି ମନ ପରିବର୍ତ୍ତନ ହବ, ତେବେ ହିଁ ଜୀବନ ପରିବର୍ତ୍ତନ ହବ। ଜଣେ ଲୋକର ଜୀବନ ପରିବର୍ତ୍ତନ ହେଇଛି ବୋଲି କେମିତି ଜାଣିବେ? ତାର ମନ ପରିବର୍ତ୍ତନ ହେବା ଦରକାର। ସ୍ୱର୍ଗରେ କେତେବେଳେ ଆନନ୍ଦ ହବ? ଯେତେବେଳେ ଜଣେ ଲୋକର ମନ ପରିବର୍ତ୍ତନ ହବ। ଯଦି ଆପଣଙ୍କ ମନ ପରିବର୍ତ୍ତନ ହେଇଛି, ବାପ୍ତିସ୍ମ ନେବା ପାଇଁ ସିଦ୍ଧାନ୍ତ ନିଅନ୍ତୁ। ଆଉ ଜଣେ ବାପ୍ତିସ୍ମ ନେଇଛନ୍ତି, ସେମାନେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେବା ପାଇଁ ସିଦ୍ଧାନ୍ତ ନିଅନ୍ତୁ। ଆଉ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେବା ଲୋକମାନେ ସବୁବେଳେ ପବିତ୍ର ଜୀବନ କାଟିବା ପାଇଁ ସିଦ୍ଧାନ୍ତ ନିଅନ୍ତୁ। ଆଉ ପବିତ୍ର ଜୀବନ କାଟୁ କାଟୁ ଶରୀରକୁ ବଶ ରଖିବେ। ଆମେ ଦି ଜଣ ଦାସ ଆପଣମାନଙ୍କ ପାଇଁ ପ୍ରାର୍ଥନା କରିବା ପାଇଁ ଚାହୁଁଛୁ। ପ୍ରଭୁଙ୍କ ଦାସ ଷ୍ଟାନଲି ଜନକୁ ମୁଁ ଡାକିବି, ସେ ପ୍ରାର୍ଥନା କରିବେ। ଅଳ୍ପ ସମୟ ସେ ପ୍ରାର୍ଥନାରେ କଢ଼େଇ ନେବେ। ସମୟ ଟିକେ ବେଶୀ ହେଇଯାଇଛି।
ମାତ୍ର ସମୟ ବେଶୀ ହେଇନି, ସମୟ ଏବେ ବି ବେଶୀ ହେଇନାହିଁ ପ୍ରିୟମାନେ। ପ୍ରଭୁ ଗୋଟେ ସୁଯୋଗ ଦେଇଛନ୍ତି, କହିବା ପାଇଁ ଚାହାନ୍ତି, ପୁଅରେ ଝିଅରେ, ଏଇଟା ତୋର ପାଇଁ ଗୋଟେ ସୁଯୋଗରେ ପୁଅ, ଏଇଟା ତୋର ପାଇଁ ସୁଯୋଗରେ ଝିଅ, ତୋର ପାପରୁ ଫେରି ଆସେ, ତୋର ମନ୍ଦତାରୁ ଫେରି ଆସେ, ତୋର ଅବାଟରୁ ଫେରି ଆସେ। ପ୍ରଭୁ ଆମମାନଙ୍କୁ ଗୋଟେ ସୁଯୋଗ ଦେଇଛନ୍ତି। ହୋ ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଗୋଟେ ସୁଯୋଗ ଦେଇଛନ୍ତି ଆଜି କଣ ପାଇଁ ଯେ ଆମର ଜୀବନକୁ ସଜାଡ଼ିବା ପାଇଁ। ସମସ୍ତେ ଚକ୍ଷୁ ବନ୍ଦ କରିବା, ଆପଣ ଆପଣ ପାପ ସ୍ୱୀକାର କରିବା, ମନ୍ଦତାରେ ଫେରିବା। ଓ ମୋର ପ୍ରିୟ ଭାଇ ଭଉଣୀ ମାନେ, ଆମର ଜୀବନରେ ପ୍ରଭୁ ସନ୍ତୁଷ୍ଟ କି? ଟିକେ ପଚାରି ଦେଖିବା, ପ୍ରଭୁ ମୋର ଜୀବନରେ ସନ୍ତୁଷ୍ଟ କି? ମୁଁ ଅନ୍ୟମାନଙ୍କୁ ଖୁସି କରିବା ପାଇଁ ଚେଷ୍ଟା କରୁଛି, ମୁଇଁ ଖୁସି ରହିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ପ୍ରଭୁ ମୋର ଜୀବନରେ ଖୁସି କି? ଚକ୍ଷୁ ବନ୍ଦ କରିବା, ନିଜ ଜୀବନକୁ ଆମେ ସମୀକ୍ଷା କରିବା। ଯଦି ଆପଣଙ୍କ ଜୀବନରେ କୌଣସି ପାପ ଅଛି, ଏବେ ଆପଣ ସ୍ୱୀକାର କରିପାରିବେ, ପ୍ରଭୁଙ୍କୁ କହିପାରିବେ ଯେ ପ୍ରଭୁ, ମୁଁ ଆପଣଙ୍କ କତିକି ଆସୁଛି, ପ୍ରଭୁ ମତେ ଦୟାକରି କ୍ଷମା କର। मैं रिक्वेस्ट करूंगा प्रभु के दास को, प्रभु के दास आएंगे और थोड़ा समय प्रार्थना में अगुवाई करेंगे। हालेलुया।
Hallelujah. Hallelujah. Hallelujah.
ଆପଣଙ୍କ ଜୀବନକୁ ସମୀକ୍ଷା କରନ୍ତୁ ସମସ୍ତେ।
Thank you, Jesus.
ଚକ୍ଷୁ ବନ୍ଦ କରନ୍ତୁ ଭଉଣୀମାନେ।
ଧନ୍ୟବାଦ।
ଏମିତି ସୁଯୋଗ ମିଳିବ ନାହିଁ। ଏଇ ଗାଁରେ ଏଡ଼େ ବଡ଼ ମିଟିଂ ହେବା କଥା ନୁହେଁ। ଗୋଟେ କୃତଜ୍ଞତା ସଭା କରିକି ସେ ଆମକୁ ଡାକିଛନ୍ତି, ଆମକୁ ବାକ୍ୟ ଶୁଣିବାର ଗୋଟେ ମୌକା ମିଳିଛି। ପ୍ରଭୁଙ୍କ ଦାସ ପ୍ରାର୍ଥନା କଢ଼ାଇ ନେବା ସମୟରେ ଆପଣମାନେ ପ୍ରାର୍ଥନା କରୁଥାନ୍ତୁ। Yes, Lord.
Hallelujah. Thank you, Jesus.
Yes, Lord.
ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପ୍ରଭୁ, ଧନ୍ୟବାଦ।
Yes, Lord.
ଧନ୍ୟବାଦ ପ୍ରଭୁ।
Yes, Lord.
Thank you, Jesus. ପ୍ରଭୁ, ଆମେ ତୁମକୁ ଧନ୍ୟବାଦ ଦଉଛୁ ଆଜିର ଏ ସୁନ୍ଦର ଦିନ ପାଇଁ। ପ୍ରଭୁ, ଏ ବର୍ଷର 20 ଦିନରେ ପୁନର୍ବାର ଆମମାନଙ୍କୁ ଆଉ ଗୋଟିଏ ମୌକା ଦେଲ ପ୍ରଭୁ, ଆମମାନଙ୍କ ଜୀବନ ସଜାଡ଼ିବା ପାଇଁ ପ୍ରଭୁ।
Yes, Lord.
ପ୍ରଭୁ, ଭାଇ ଏ ମିଟିଂକୁ ଯିଏ ଆୟୋଜନ କଲେ, ତାଙ୍କର ଗୋଟିଏ ପରିବାରର ଏଇ ଆୟୋଜନ ଦ୍ଵାରା ଅନେକ ଲୋକଙ୍କର ଜୀବନରେ ପରିବର୍ତ୍ତନ କରିବା ପାଇଁ ପ୍ରଭୁ ଗୋଟେ ସୁଯୋଗ ତମେ ଦେଲ।
Yes, Lord. Yes, Lord. Yes, Lord.
ଆଜି ପ୍ରଭୁ, ତୁମ ଶ୍ରେଷ୍ଠ ଦାସଙ୍କ ଦ୍ଵାରା ପ୍ରଭୁ ପୁନର୍ବାର ଆମମାନଙ୍କ ସହିତ ପ୍ରଭୁ ତୁମେ କଥା ହେଲ। ପ୍ରଭୁ, ତମେ ଆମମାନଙ୍କ ଠାରୁ କଣ ଇଚ୍ଛା କରୁଛ, କି ପ୍ରକାର ଆମମାନେ ହେବାର ଅଛି ପ୍ରଭୁ, ଆମମାନଙ୍କ ଠାରୁ କଣ କଣ ଚାହୁଁଛ ପ୍ରଭୁ, ତାହା ସ୍ପଷ୍ଟ ରୀତିରେ ପ୍ରଭୁ ତୁମ ଦାସଙ୍କ ଦ୍ଵାରା ଆମମାନଙ୍କ ସହିତ କଥା ହେଲ। ପ୍ରଭୁ, ଆମେ ଏଇ ପ୍ରକାର ଅନେକ ମିଟିଂ ଗୁଡାକ ଆଟେଣ୍ଡ କରୁଛୁ, ଅନେକ ବାକ୍ୟ ଗୁଡାକ ଶୁଣୁଛୁ, ପୁନର୍ବାର ପ୍ରଭୁ ସେ ମିଟିଂ ସରିଲେ ଯେମିତି ସେମିତି ହେଇଯାଉଛୁ। ମାତ୍ର ପ୍ରଭୁ, ଆଜି ଶୁଣିଥିବା ବାକ୍ୟ ଦ୍ଵାରା ପ୍ରଭୁ ଆମମାନଙ୍କ ଜୀବନରେ ଗୋଟିଏ ମନର ପରିବର୍ତ୍ତନ ହେଇପାରିବ, ସେଇ ପ୍ରକାର ପ୍ରଭୁ ତମେ ଆମମାନଙ୍କୁ ଦୟା କର।
Yes, Lord.
ପ୍ରଭୁ, ଏଠାରେ ଥିବା ସମସ୍ତ ପ୍ରଭୁ ଛୋଟରୁ ନେଇକି ବଡ ଲୋକମାନଙ୍କ ପାଇଁ ମୁଁ ପ୍ରାର୍ଥନା କରେ, ଆମମାନଙ୍କ ସମସ୍ତଙ୍କର ମନ ପ୍ରଭୁ ତମେ ପରିବର୍ତ୍ତନ କର।
Yes, Lord.
ଆମମାନଙ୍କର ମନରେ ପ୍ରଭୁ ତୁମକୁ ଇଚ୍ଛା ନଥିବା କୌଣସି ବିଷୟ ନ ରହୁ। ତାହା ଆମର ଦେଖିବାରେ, ଚାହିଁବାରେ, କଥା ହେବାରେ, ବ୍ୟବହାରରେ, ଚାଲିବାରେ ପ୍ରଭୁ ଯୋଉ ପ୍ରକାର ଡିଲିଂସରେ ବି ପ୍ରଭୁ ତୁମର ଇଚ୍ଛା ନଥିବା କୌଣସି ବିଷୟ ଦେଖା ନ ଯାଉ।
Lord.
ଏଠାରେ ଥିବା ସମସ୍ତଙ୍କ ପାଇଁ ମୁଁ ପ୍ରାର୍ଥନା କରେ ପ୍ରଭୁ।
Yes, Lord.
ଏଇ 2 ଦିନର ମିଟିଂ ପ୍ରଭୁ ଆମମାନଙ୍କ ଜୀବନକୁ ବଦଳେଇ ଦିଅ ପ୍ରଭୁ। ଏଇ ଗାଁରେ, ଏଇ ସହରରେ ପ୍ରଭୁ ସମସ୍ତେ ଗୋଟେ ପରିବର୍ତ୍ତନ ଜୀବନ କାଟି ପାରିବେ, ସେଥିପାଇଁ ତୁମେ ଦୟା କର।
Yes, Lord.
ପ୍ରଭୁ, ତମେ ଆମମାନଙ୍କ ଜୀବନରେ କଣ ଚାହୁଁଛ, ସେଇ ପାଞ୍ଚ ଗୋଟି ବିଷୟ ପ୍ରଭୁ ସ୍ପଷ୍ଟ ରୀତିରେ ତୁମ ଦାସଙ୍କ ଦ୍ଵାରା ଆମମାନଙ୍କ ସହିତ କଥା ହେଲ। ପ୍ରଭୁ, ଆମେ କେବଳ ଶୁଣିକି ଯିବୁ ନାହିଁ, ତାହା ଆମମାନଙ୍କ ଜୀବନରେ ଯେ ପ୍ରକାର କାର୍ଯ୍ୟ କରିପାରିବୁ, ସେଥିପାଇଁ ପବିତ୍ର ଆତ୍ମା ତୁମର ସାହାଯ୍ୟ ଆମମାନଙ୍କୁ ଦିଅ ପ୍ରଭୁ। ପ୍ରଭୁ, ଆମମାନଙ୍କର ମନ ପରିବର୍ତ୍ତନ କରି ତୁମର ସନ୍ତୁଷ୍ଟ ହେଇ, Lord, help us to be a people who will please you, Lord.
Yes, Lord.
ପ୍ରଭୁ, ତୁମକୁ ଆନନ୍ଦ କରିବା।
Yes, Lord.
Help us to be a people, Lord, that we will be commendable before you. ପ୍ରଭୁ, ତୁମଙ୍କ ସାମ୍ନାରେ ପ୍ରଭୁ ଆମେ ଗୋଟେ ସିଦ୍ଧ ଜୀବନ ଯାପନ କରିପାରିବୁ, ଦୟା କର।
Lord.
ପ୍ରଭୁ, ଆମେ ଧନ୍ୟବାଦ ଦଉଛୁ।
Yes, Lord.
ବିଶେଷ କରି ଯୋଉ ଭାଇଙ୍କ ଦ୍ଵାରା, ଯୋଉ ପରିବାର ଦ୍ଵାରା ପ୍ରଭୁ ଏଇ ମିଟିଂ ତୁମେ ଆୟୋଜନ କଲ, ସେମାନଙ୍କ କୃତଜ୍ଞତା ଦ୍ଵାରା ଆମମାନଙ୍କ ସମସ୍ତଙ୍କର ଜୀବନ ପରିବର୍ତ୍ତନ କରିବା ପାଇଁ, ଉଦ୍ଦୀପନା କରିବା ପାଇଁ ୱାନ୍ସ ଅଗେନ୍ ପ୍ରଭୁ ଆଉ ଗୋଟିଏ ସୁଯୋଗ ଦେଲ, ସେଥିପାଇଁ ଆମେ ଧନ୍ୟବାଦ ଦଉଛୁ। ପ୍ରଭୁ, ଆମେ ଧନ୍ୟବାଦ ଦଉଛୁ ତୁମ ଶ୍ରେଷ୍ଠ ଦାସଙ୍କ ପାଇଁ ପ୍ରଭୁ। ଏଇ ଶେଷ କାଳରେ ପ୍ରଭୁ ଅନେକ ଲୋକ ଏଇ ପ୍ରକାର ବାକ୍ୟ ଦିଅନ୍ତି ନାହିଁ ପ୍ରଭୁ।
Oh, God.
ଅନେକ ଲୋକ ପ୍ରଭୁ ଅନେକ ପ୍ରକାର ଡିଫରେଣ୍ଟ ଟାଇପ ଅଫ ମେସେଜେସ୍ ଦିଅନ୍ତି। ମାତ୍ର ପ୍ରଭୁ, ତୁମ ଦାସଙ୍କ ଦ୍ଵାରା ପୁନର୍ବାର ଆମମାନଙ୍କ ଜୀବନକୁ ସଜାଡ଼ିବା ପାଇଁ ଆଉ ଗୋଟିଏ ଥର ତମେ ଆମମାନଙ୍କ ସହିତ କଥା ହେଲ, ସେଥିପାଇଁ ଆମେ ଧନ୍ୟବାଦ ଦଉଛୁ ପ୍ରଭୁ। ଏଇ ମୌକା, ଏଇ ଚାନ୍ସକୁ ପ୍ରଭୁ କିଏ ବ୍ୟର୍ଥ ନ କରି ପ୍ରଭୁ ଆଜିଠାରୁ ଗୋଟିଏ ପରିବର୍ତ୍ତନ ଜୀବନ, ପରିବର୍ତ୍ତନ ମନ ନେଇ ପ୍ରଭୁ ଏଠାରୁ ଯିବା ପାଇଁ ତୁମେ ଦୟା କର। ଏଇ 2 ଦିନ ଆହୁରି ପ୍ରଭୁ ତୁମ ଦାସମାନଙ୍କୁ ଆମମାନଙ୍କ ମଧ୍ୟରେ ବ୍ୟବହାର କର। ପ୍ରଭୁ, ତୁମେ ଆମମାନଙ୍କ ପ୍ରାର୍ଥନା ଶୁଣିଲ, ସେଥିପାଇଁ ଆମେ ଧନ୍ୟବାଦ ଦଉଛୁ। ପ୍ରଭୁ, ଆମ ମନ ପରିବର୍ତ୍ତନ କରି ତୁମ ଇଚ୍ଛା ଅନୁସାରେ ଚାଲିବା ପାଇଁ ଆମମାନଙ୍କୁ ଦୟା କର। ପ୍ରଭୁ, ତୁମେ ଆମମାନଙ୍କ ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦଉଛୁ। ତୁମ ଦାସଙ୍କୁ ଆହୁରି ବ୍ୟବହାର କର, ପରିବାରକୁ ତୁମେ ବ୍ୟବହାର କର। ଆହୁରି ପ୍ରଭୁ, ତୁମେ ଅନେକ ସ୍ଥାନରେ ଅନେକ ଲୋକଙ୍କୁ ସଜାଡ଼ିବା ପାଇଁ ପ୍ରଭୁ ସେମାନଙ୍କୁ ତୁମେ ଇସ୍ତେମାଲ କର। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ଏହି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛି।
ପ୍ରାର୍ଥନା କରିବା ସମସ୍ତେ। ପ୍ରଭୁ କହୁଛନ୍ତି, ସେମାନଙ୍କୁ କୁହ କି ହେତୁ ମରିବେ, କାହିଁକି ସେମାନେ ପାପ କରି ମରିବେ। ମୋର ଭାଇ ଭଉଣୀମାନେ, ଆଜି ଯେଉଁମାନେ ପାପ ଛାଡ଼ିକି ଗୋଟେ ପବିତ୍ର ଜୀବନ କାଟିବା ପାଇଁ ଚାହୁଁଛନ୍ତି, ଆଜିଠାରୁ ମୁଁ ମଦ ପିଇବି ନାହିଁ ପ୍ରଭୁ, ଆଜିଠାରୁ ମୁଁ ପୁଡ଼ିଆ ଆଉ ଖାଇବି ନାହିଁ ପ୍ରଭୁ, ଆଜିଠାରୁ ମୁଁ ଖରାପ ସିନେମା ଦେଖିବି ନାହିଁ ପ୍ରଭୁ, ଆଜିଠାରୁ ମୁଁ ବ୍ୟଭିଚାର କରିବି ନାହିଁ ପ୍ରଭୁ, ଆଜିଠାରୁ ମୁଁ ପର ସ୍ତ୍ରୀ ପର ପୁରୁଷ ପଛରେ ଯିବି ନାହିଁ ପ୍ରଭୁ, ଆଜିଠାରୁ ମୁଁ କୌଣସି ମନ୍ଦ ଆଚରଣ କରିବି ନାହିଁ ପ୍ରଭୁ ବୋଲି ଯେଉଁମାନେ ପାପରୁ ଫେରିବା ପାଇଁ ଚାହୁଁଛନ୍ତି, ମୁଁ ଜାଣେ ନା ଆପଣ କି ପ୍ରକାର ପାପରେ ଅଛନ୍ତି, କିନ୍ତୁ ପ୍ରଭୁ କହୁଛନ୍ତି, ସେମାନଙ୍କୁ କୁହ କାହିଁକି ପାପ କରିକି ମରିବେ। ପାପରୁ ଫେରି ଆସିବା ପାଇଁ ପ୍ରଭୁ ଆପଣଙ୍କୁ ଆହ୍ୱାନ ଦଉଛନ୍ତି। ଭାଇ ଭଉଣୀମାନେ, ତମ ଦେହରେ ରୋଗ ଥାଇପାରେ, କିନ୍ତୁ ସବୁଠୁ ବଡ଼ ରୋଗ ପାପ ଅଟେ। ତମର ଭଲ ଘର ନଥାଇପାରେ, କିନ୍ତୁ ସ୍ୱର୍ଗ ଆମ ପାଇଁ ଅଛି, ଅଛି ଆମ ପାଇଁ। ଆମକୁ କେହି ପଚାରୁଛନ୍ତି କି ନାହିଁ ବଡ଼ କଥା ନାହିଁ, ପ୍ରଭୁ ଆମକୁ ପଚାରୁଛନ୍ତି। ଏମିତି ଗୋଟେ ପ୍ରଭୁ ଆମର ସହିତ ଅଛନ୍ତି। ଆପଣଙ୍କ ମନର ଦୁଃଖ କହିଲେ ବୋଲେ କେ ଶୁଣିବା ପାଇଁ ନାହିଁ, କିନ୍ତୁ ପ୍ରଭୁ ଅଛନ୍ତି ଶୁଣିବା ପାଇଁ। ସେଇ ପ୍ରଭୁ ଆପଣଙ୍କୁ କହୁଛନ୍ତି, ପୁଅରେ ଝିଅରେ, ତୋ ପାପରୁ ଫେରିଆରେ ପୁଅ, ତୋ ପାପରୁ ଫେରିଆରେ ଝିଅ। ପ୍ରଭୁ ଡାକୁଛନ୍ତି। ମା ମାନେ ଏବେ କାନ୍ଦି ପାରିବେ, ଝିଅମାନେ ଏବେ କାନ୍ଦି ପାରିବେ, ଭାଇମାନେ ଏବେ କାନ୍ଦି ପାରିବେ, ଆଜି ଆପଣଙ୍କ ପାପରୁ ଫେରି ପାରିବେ। ମୋର ପ୍ରିୟ ପ୍ରଭୁଙ୍କ ଦାସମାନେ, ପ୍ରଭୁ ଆପଣଙ୍କୁ ବ୍ୟବହାର କରିବା ପାଇଁ ଚାହାନ୍ତି। ଖାଲି କୁହନ୍ତୁ, ପ୍ରଭୁ ମତେ ଟିକେ ପବିତ୍ର ଆହୁରି କରିଦିଅ ରାଜା, ମତେ ଏତିକି ପବିତ୍ର ଆତ୍ମା ନାହିଁ ପ୍ରଭୁ, ମତେ ପୂର୍ଣ୍ଣ କରିଦିଅ ରାଜା, ମତେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ କରିକି କଢେଇ ନିଅ ବୋଲିକି ପ୍ରାର୍ଥନା କରିବା। ଓ ମୋର ପ୍ରିୟ ଭାଇ ଭଉଣୀ ମାନେ, ଆସନ୍ତୁ ଦୁଇଟି ହସ୍ତ ସ୍ୱର୍ଗ ଆଡ଼କୁ ଉଠେଇବା ଆଉ ସମର୍ପିତ ହେଇଯିବା। ଝିଅମାନେ ଭାବ ନାହିଁ ରେ ମା ମାନେ ତମ ବିଷୟରେ କେହି ଜାଣିନାହାନ୍ତି ବୋଲି, ଭାଇମାନେ ଭାବନ୍ତୁ ନାହିଁ ଆପଣଙ୍କ ବିଷୟରେ କେହି ଜାଣନ୍ତି ନାହିଁ ବୋଲି। ପ୍ରଭୁ ଜାଣିଛନ୍ତି ଆଉ ପ୍ରଭୁ ଆପଣଙ୍କୁ ସ୍ପଷ୍ଟ ଭାବରେ କହୁଛନ୍ତି। ଏ ଅପରାହ୍ନ ସମୟରେ ପ୍ରଭୁ ଆପଣଙ୍କୁ ସ୍ପଷ୍ଟ ଭାବରେ କଥା ହଉଛନ୍ତି, କହୁଛନ୍ତି, ଝିଅରେ ମୁଁ ତୋର ଜୀବନକୁ ଠିକରେ ଦେଖୁନାହିଁ, ପୁଅରେ ମୁଁ ତୋ ଜୀବନକୁ ଠିକରେ ଦେଖୁନାହିଁ। ପ୍ରଭୁ ଆପଣଙ୍କ ଜୀବନର ସବୁ ଅସଜଡ଼ା ବିଷୟ ଜାଣିଛନ୍ତି। ପ୍ରଭୁ ଆପଣଙ୍କ ଜୀବନର ସବୁ ମନ୍ଦତାକୁ ଜାଣିଛନ୍ତି। ଆଜି ପ୍ରଭୁ ଆପଣଙ୍କୁ ଗୋଟେ ସୁଯୋଗ ଦଉଛନ୍ତି, ମୋର ଭଉଣୀ, ମୋର ଭାଇ, ଫେରି ଆସ, ଫେରି ଆସ। ମରିବା ଦିନେ ତ ମରିବା, କିନ୍ତୁ ପାପରେ ମରିବା ନାହିଁ। ପବିତ୍ର ଜୀବନ କାଟିକି ମରିବା, ପବିତ୍ର ଆତ୍ମାରେ ଅଭିଷିକ୍ତ ହେଇକି ମରିବା, ପ୍ରଭୁଙ୍କ ସେବା କରିକି ମରିବା, ପ୍ରଭୁଙ୍କ ସନ୍ତୁଷ୍ଟ ଜୀବନ କାଟିକି ମରିବା। ଯଦି ଆପଣ ରେପଚରରେ ଯିବା ପାଇଁ ଚାହୁଁଛନ୍ତି, ଯଦି ଆପଣ ରେପଚରରେ ଯିବା ପାଇଁ ଚାହୁଁଛନ୍ତି, ହନୋକଙ୍କ ପରି ପ୍ରଭୁଙ୍କୁ ସନ୍ତୁଷ୍ଟ ଜୀବନ କାଟିବା ଦରକାର। ମୋର ଭାଇମାନେ, ଭଉଣୀମାନେ, ଆପଣଙ୍କ ଜୀବନର କୋଉ ବିଷୟରେ ପ୍ରଭୁ ସନ୍ତୁଷ୍ଟ ନାହିଁ? ଆପଣ ସ୍ୱାମୀକୁ ସନ୍ତୁଷ୍ଟ କରିବି କରିବି ବୋଲେ ତା ଜୀବନ ପଳେଇଲା, ସେ ସନ୍ତୁଷ୍ଟ ନାହିଁ। ପିଲାମାନେ ସନ୍ତୁଷ୍ଟ ନାହିଁ, ବାପା ମା ସନ୍ତୁଷ୍ଟ ନାହିଁ, ଅନେକ ଆପଣଙ୍କ ଜୀବନରେ ସନ୍ତୁଷ୍ଟ ନାହିଁ। ଆପଣ କାହାକୁ ଖୁସି କରିପାରୁଛନ୍ତି କି ନାହିଁ ବଡ କଥା ନାହିଁ, ଆପଣ ପ୍ରଭୁକୁ ଖୁସି କରିପାରୁଛନ୍ତି କି? ଯଦି ଆପଣଙ୍କ ଜୀବନରେ ପ୍ରଭୁ ଖୁସି ଅଛନ୍ତି, ଆହୁରି କିଛି ଦରକାର ନାହିଁ। ସ୍ୱର୍ଗ ଆପଣଙ୍କର ଅଟେ, ସ୍ୱର୍ଗ ଆପଣଙ୍କର ଅଟେ। ଯଦି ପବିତ୍ର ଜୀବନ କାଟୁଛନ୍ତି, ସ୍ୱର୍ଗ ଆପଣଙ୍କର ଅଟେ। ଯଦି ପରିବର୍ତ୍ତିତ ହେଇଛନ୍ତି, ସ୍ୱର୍ଗ ଆପଣଙ୍କର ଅଟେ। ମା ମାନେ ବି କାନ୍ଦି ପାରବ, ଘର ନାହିଁ ବୋଲି କାନ୍ଦୁଛୁ, ସୁନା ନାହିଁ ବୋଲି କାନ୍ଦୁଛୁ, ପିଲା ନାହିଁ ବୋଲି କାନ୍ଦୁଛୁ, ମତେ ପଚାରବା ଲୋକ କେହି ନାହିଁ ବୋଲି କାନ୍ଦୁଛୁ। ପ୍ରଭୁ କହୁଛନ୍ତି, ସେଟା ପାଇଁ କାନ୍ଦ ନାହିଁ, ସେଟା ପାଇଁ ମୁଇଁ ଅଛି। ମୁଇଁ ତୋର ଜୀବନରେ ଖୁସି ନାହିଁ। ପୁଅମାନେ, ତମ ଜୀବନରେ ପ୍ରଭୁ ସନ୍ତୁଷ୍ଟ କି? ପ୍ରଭୁ ସନ୍ତୁଷ୍ଟ କି? ହାଲେଲୁୟା। ପ୍ରଭୁ ସ୍ପଷ୍ଟ ଭାବରେ ଆପଣଙ୍କ ସହିତ କଥା ହଉଛନ୍ତି, ସ୍ପଷ୍ଟ ଭାବରେ କଥା ହଉଛନ୍ତି, ସ୍ପଷ୍ଟ ଭାବରେ କଥା ହଉଛନ୍ତି। ମୋର ଭାଇ ଭଉଣୀ ମାନେ, ଏମିତି ଅବକାଶ ଆହୁରି ମିଳିବ କି ନାହିଁ ଆମେ ଜାଣିନାହୁଁ। ପ୍ରଭୁ ଆପଣଙ୍କୁ ଛାଡ଼ିବା ପୂର୍ବରୁ, ପ୍ରଭୁଙ୍କ ଆତ୍ମା ଆପଣଙ୍କୁ ପରିତ୍ୟାଗ କରିବା ପୂର୍ବରୁ, ପ୍ରଭୁ ଆପଣଙ୍କୁ ବିତାଡ଼ିତ କରିବା ପୂର୍ବରୁ, ପ୍ରଭୁ ଆପଣଙ୍କୁ ଫୋପାଡ଼ି ଦେବା ପୂର୍ବରୁ ପ୍ରଭୁ ଆପଣଙ୍କୁ ସୁଯୋଗ।
ସଜାଡ଼ିବା ପାଇଁ ଏଇଟା ଶେଷ ସୁଯୋଗ ହେଇପାରେ। ମୋର ମା ମାନେ, ଏଇଟା ଶେଷ ସୁଯୋଗ ହେଇପାରେ। ଝିଅମାନେ, ତୁମେ ଖରାପ ଭିଡିଓ ଦେଖୁଛ। ପୁଅମାନେ, ତୁମେ ଖରାପ ଭିଡିଓ ଦେଖୁଛ, ଖରାପ ସାଙ୍ଗସାଥି ସହିତ ରହିଛ, ମନ୍ଦ ଅଭ୍ୟାସରେ ଅଛ। ପ୍ରଭୁ ଆଜି ସୁଯୋଗ ଦଉଛନ୍ତି। ମୁଁ ସନ୍ତୁଷ୍ଟ ନାହିଁ ରେ ପୁଅ, ସନ୍ତୁଷ୍ଟ ନାହିଁ ରେ ଝିଅ। ଫେରିବେ କି? ପ୍ରାର୍ଥନା କରିବା, ପ୍ରାର୍ଥନା କରିବା, ପ୍ରାର୍ଥନା କରିବା। କହିବା ପ୍ରଭୁଙ୍କୁ, ପ୍ରଭୁ, ମୁଁ ଆପଣଙ୍କ ପାଇଁ ବଞ୍ଚିବା ପାଇଁ ଚାହୁଁଛି। ଆଜିଠାରୁ ପ୍ରଭୁ, ମୁଁ ଆପଣଙ୍କ ପାଇଁ ବଞ୍ଚିବା ପାଇଁ ଚାହୁଁଛି। ପ୍ରଭୁ, ମୋର ଜୀବନକୁ ମୁଁ ନଷ୍ଟ କରିଦେଲି ପ୍ରଭୁ, କିନ୍ତୁ ଏ ବଳକା ଜୀବନ ପ୍ରଭୁ, ମୁଁ ଆପଣଙ୍କ ପାଇଁ ବଞ୍ଚିବା ପାଇଁ ଚାହୁଁଛି। ଗୋଟେ ସିଦ୍ଧାନ୍ତ ନିଅନ୍ତୁ ଆଉ କୁହନ୍ତୁ ପ୍ରଭୁକୁ, ପ୍ରଭୁ, ମୁଁ ତୁମ ପାଇଁ ବଞ୍ଚିବା ପାଇଁ ଚାହେଁ। ହାତ ଦୁଇଟି ସ୍ୱର୍ଗରେ ଉଠେଇବା, ଆହୁରି ଘୋଷଣା କରି କହିବା, ମୁଁ ତୁମ ପାଇଁ ବଞ୍ଚିବି ପ୍ରଭୁ, ମୁଁ ତୁମ ପାଇଁ ବଞ୍ଚିବି, ମୁଁ ତୁମ ପାଇଁ ବଞ୍ଚିବି ପ୍ରଭୁ, ମୁଁ ତୁମ ପାଇଁ, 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 ମୁଁ ତୁମ ପାଇଁ ବଞ୍ଚିବି ପ୍ରଭୁ, ମୁଁ ତୁମ ପାଇଁ ବଞ୍ଚିବି, ମୁଁ ତୁମ ପାଇଁ ବଞ୍ଚିବି ପ୍ରଭୁ, ମୁଁ ତୁମ ପାଇଁ, ମୁଁ ତୁମ ପାଇଁ। Yes, Lord. ମୁଁ ତୁମ ପାଇଁ, ମୁଁ ତୁମ ପାଇଁ, ମୁଁ ତୁମ ପାଇଁ, ମୁଁ ତୁମ ପାଇଁ ବଞ୍ଚିବି ପ୍ରଭୁ, ମୁଁ ତୁମ ପାଇଁ ବଞ୍ଚିବି, ମୁଁ ତୁମ ପାଇଁ ବଞ୍ଚିବି ପ୍ରଭୁ, ମୁଁ ତୁମ ପାଇଁ। ପିତା ପରମେଶ୍ୱର, ମୋର ଭାଇ ଭଉଣୀମାନେ ପ୍ରଭୁ ସେମାନଙ୍କ ଜୀବନର ସବୁ ବିଷୟକୁ ବୁଝିପାରିଛନ୍ତି ପ୍ରଭୁ। ସେମାନେ ନିଜକୁ ଖୁସି କରିବା ପାଇଁ, ଅନ୍ୟକୁ ଖୁସି କରିବା ପାଇଁ ବଞ୍ଚିଛନ୍ତି ପ୍ରଭୁ, କିନ୍ତୁ ଆପଣଙ୍କୁ କେବେ ବି ଖୁସି କରିବା ପାଇଁ ଚାହିଁନାହାନ୍ତି। ଆଜି ଆପଣ କହିଲେ, ପୁଅରେ, ଝିଅରେ, ମତେ ଜୀବନ ସନ୍ତୁଷ୍ଟ ନାହିଁ। ଆପଣଙ୍କ ରବ ଶୁଣି ପ୍ରଭୁ ଅନୁତପ୍ତ ହୃଦୟରେ ଫେରି ଆସୁଛନ୍ତି। ପ୍ରତ୍ୟେକକୁ ଦୟା କର ପ୍ରଭୁ। ଆଜି ଯେଉଁମାନେ ମଦ୍ୟପାନ ଛାଡ଼ିବା ପାଇଁ ଚାହାନ୍ତି, ନିଶାଦ୍ରବ୍ୟ ଛାଡ଼ିବା ପାଇଁ ଚାହାନ୍ତି, ବ୍ୟଭିଚାର ଛାଡ଼ିବା ପାଇଁ ଚାହାନ୍ତି, ପରଚର୍ଚ୍ଚା ଛାଡ଼ିବା ପାଇଁ ଚାହାନ୍ତି, ମନ୍ଦତା ଛାଡ଼ିବା ପାଇଁ ଚାହାନ୍ତି, ଅଶୁଚି ଜୀବନ ଛାଡ଼ିବା ପାଇଁ ଚାହାନ୍ତି, ଓ ପ୍ରଭୁ, ନାନା ପ୍ରକାର ମନ୍ଦତାରୁ ଫେରିବା ପାଇଁ ଚାହାନ୍ତି ପ୍ରଭୁ, ସେମାନଙ୍କୁ ପବିତ୍ର ଆତ୍ମାଙ୍କ ଶକ୍ତିରେ ସେମାନଙ୍କୁ ସାହାଯ୍ୟ କର, ସେମାନଙ୍କୁ ଦୟା କର। ଆଜି ଠାରୁ, ଆଜି ଠାରୁ, ଆଜି ଠାରୁ, ଏବେ ଠାରୁ ଗୋଟେ ପବିତ୍ର ଜୀବନ କାଟିବା ପାଇଁ ସାହାଯ୍ୟ କର, ଦୟା କର ପ୍ରଭୁ। ସେମାନଙ୍କ ଜୀବନରେ କଣ ଥାଉ କି ନଥାଉ ପ୍ରଭୁ, ପବିତ୍ରତା ଥାଉ। ସେମାନଙ୍କ ପ୍ରଭୁ ଜୀବନରେ ସୁସ୍ଥତା ଥାଉ କି ନଥାଉ ପ୍ରଭୁ, ପବିତ୍ରତା ଥାଉ। ଦୟା କର। ଆପଣଙ୍କ ଦାସ ଭାବରେ ମୁଁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରୁଛି, ଯେଉଁମାନେ ଅନୁତପ୍ତ ହୃଦୟରେ ପ୍ରଭୁ ଆଜି ପାପରୁ ଫେରୁଛନ୍ତି ଆଉ ସିଦ୍ଧାନ୍ତ ନେଉଛନ୍ତି, ପ୍ରଭୁ, ଆଉ ସେ ପାପ ମୁଁ କରିବି ନାହିଁ, ସେମାନଙ୍କୁ ସାହାଯ୍ୟ କର। ପବିତ୍ର ଆତ୍ମାଙ୍କ ଦ୍ୱାରା ମୁଦ୍ରାଙ୍କ ଦିଅ ପ୍ରଭୁ। ଲର୍ଡ ପ୍ରଭୁ, ମୋତେ ମୁଦ୍ରାଙ୍କ ଦିଅ ପ୍ରଭୁ। ହେ ପିତା ପରମେଶ୍ୱର, ଯେପରି ଶୈତାନ ସେମାନଙ୍କ ଜୀବନକୁ ଦେଖି ଡରିବ, ଯେ ଜାଣିବ ଯେ ଏ ପବିତ୍ର ଆତ୍ମାଙ୍କ ଦ୍ୱାରା ମୁଦ୍ରାଙ୍କିତ ଲୋକ ଅଟେ ପ୍ରଭୁ। ଏ ପ୍ରକାର ଅନୁଗ୍ରହ କର। ଆମର ଝିଅମାନଙ୍କୁ ସାହାଯ୍ୟ କର, ଆମର ପୁଅମାନଙ୍କୁ ସାହାଯ୍ୟ କର, ଆମର ବାପା ମା ମାନଙ୍କୁ ସାହାଯ୍ୟ କର ପ୍ରଭୁ। ଆପଣଙ୍କ ଦାସମାନଙ୍କୁ ପ୍ରୋଟେକ୍ଟ କର ପ୍ରଭୁ। Lord, protect them, Lord. Lord ପ୍ରଭୁ, ଆପଣଙ୍କ ପବିତ୍ର ଆତ୍ମାଙ୍କ ଦ୍ୱାରା ଆପଣଙ୍କ ଦାସମାନଙ୍କୁ ପ୍ରଭୁ ପବିତ୍ର ଆତ୍ମାଙ୍କ ଦ୍ୱାରା ମୁଦ୍ରାଙ୍କ କରି ରଖ ପ୍ରଭୁ। ଏଇ ବର୍ଷର ସେବା କାର୍ଯ୍ୟ ସେମାନଙ୍କ ଜୀବନର ସବୁଠାରୁ ଭଲ ସେବା କାର୍ଯ୍ୟ ହଉ ପ୍ରଭୁ। ସେମାନଙ୍କ ଜୀବନର ଗୋଟେ ଉନ୍ନତ ମାନର ସେବା କାର୍ଯ୍ୟ ହଉ ପ୍ରଭୁ। ଅନୁଗ୍ରହ କର। ପ୍ରତ୍ୟେକଙ୍କୁ ଆପଣଙ୍କ ବଳବନ୍ତ ହସ୍ତ ତଳେ ରଖି ପ୍ରାର୍ଥନାଟି ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍, ଆମେନ୍।